ଛିଟକୁଚ ଛିଟକୁଚ କାହିଁ ଏତେ ଛିଟକୁଚ, ଜମାରୁ ମଙ୍ଗୁନ ପ୍ରେମ କାହିଁ କରୁଛ, ଛନ ଛନ ବୟସକୁ ତମ କୋମଳ ବୟସ, ସତର ନ ପୁରୁଣୁ କାହିଁ ଏତେ ଝଲସୁଛ।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ଆଲବମ୍ କୁହନ୍ତୁ, ସିନେମା କୁହନ୍ତୁ, ସିରିଏଲ୍ ବି କୁହନ୍ତୁ, ସବୁଥିରେ ସିଏ ମାନେ ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସବୁଥିରେ ସେ ପାରଙ୍ଗମ। ଯେଉଁ ଅଭିନୟ ଦିଅନ୍ତୁ, ସିଏ ମାନେ ଭର୍ସାଟାଇଲ୍ ଅଭିନେତା ଆମେ କହିପାରିବା। ଆମ ସହିତ ଅଛନ୍ତି ଜ୍ୟୋତିରଞ୍ଜନ ତ୍ରିପାଠୀ। ଚାଲନ୍ତୁ, ଆମ ଶୋକୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆଉ ରେଡ୍ ରେଡ୍ ପିନ୍ଧିକି ଆସିଛନ୍ତି, କଥା କ'ଣ?
ପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁକୁ ନମସ୍କାର। ମୁଁ ଅଭିନେତା ଜ୍ୟୋତି। ଆପଣମାନେ ସମସ୍ତେ ସିରିଏଲ୍, ସିନେମା ଏବଂ ଆଲବମ୍ରେ ଦେଖିଛନ୍ତି। Thank you ପ୍ରତିଦିନ ଟିଭି। ମୁଁ ତ ବହୁତ ଭଲ ଅଛି।
ଯେମିତି କହିଲେ କି ଆପଣ ଆଲବମ୍ ଦୁନିଆରେ ବି ବହୁତ ସକ୍ରିୟ। ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲେ, କେଉଁଥିରେ ଏଣ୍ଟ୍ରି କରିଥିଲେ? ଆଲବମ୍ରେ ଆସିଥିଲେ କି ଫାର୍ଷ୍ଟ ଆସୁ ଆସୁ ଆପଣଙ୍କୁ ସିରିଏଲ୍ ମିଳିଯାଇଥିଲା, ସିନେମା କରିଥିଲେ ନା କ'ଣ କେମିତି, ନା ଷ୍ଟ୍ରଗଲ୍ କରିଥିଲେ, କ'ଣ ଥିଲା ଇଏଟା?
ମୋର ଆକ୍ଚୁଆଲି ଇଚ୍ଛା ଥିଲା, ସମସ୍ତେ କହୁଥିଲେ ଯେ ଦେଖିବା ପାଇଁ ଭଲ ଅଛୁ, why you can't trying for ମାନେ ଅଲିଉଡ଼। ସୋ ମୁଁ ଫଟୋ ଦେଇଥିଲି ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ। ସେମାନେ ମୋତେ ପ୍ରଥମେ ଆଲବମ୍ ପାଇଁ ଡାକିଥିଲେ। ଆଲବମ୍ ମାନେ ମୋ ସହିତ ଗୋଟେ ଅନଫର୍ଚୁନେଟ୍ ହୁଏ କ'ଣ, ମୁଁ ଯେଉଁ ଆଲବମ୍ଟା କରିଥିଲି, ଯେଉଁଟା ଲୁଚି ଲୁଚି ସପନରେ ଆସେ ମୋ ମନରେ ସଜନୀ, ସେ ଯେଉଁ ଆଲବମ୍ଟି କରିଥିଲି ସେଇଟା ଅନଫର୍ଚୁନେଟଲି ରିଲିଜ୍ ହେଇପାରିନଥିଲା, ଯାହାର ଡିରେକ୍ଟର ଥିଲେ ନିଶିକର। ଆମେ ପୁରୀ ଲୋଟସ୍ରେ ସୁଟିଂ କରୁଥିଲୁ। କିନ୍ତୁ ସେଇ ଆଲବମ୍ ସକାଶେ ଏଇ ଲାଇନ୍କି ଆସିଥିଲି। ମୋତେ ନିର୍ଦ୍ଦେଶକ ନିଶିକର ଆଣିଥିଲେ ଏବଂ ଜଣେ ବାଦଲ ବାବୁ ବୋଲି ଜଣେ ଲୋକ, ସେ ମୋତେ ସେ ଆଲବମ୍ଟି ପାଇଁ ସୁଯୋଗ ଦେଇଥିଲେ, ଯେଉଁଥିପାଇଁ ଏ ଲାଇନ୍କି ଆସିଥିଲି। କିନ୍ତୁ ସେଇଠୁ ମୁଁ ଗ୍ୟାପ୍ ନେଇଯାଇଥିଲି। ପ୍ରକୃତରେ ମୋ ସୁଟିଂର ଜର୍ଣ୍ଣି ଆରମ୍ଭ ହେଇଛି 2017ରୁ ସିନ୍ଦୁର ବିନ୍ଦୁ ସିରିଏଲରୁ, ଯିଏକି ମୋର ଗୁରୁ ସନ୍ତୋଷ ବିଶ୍ୱାଳ ସାର୍, ସେ ମୋତେ ସିନ୍ଦୁର ବିନ୍ଦୁ ସିରିଏଲରେ ସୁଯୋଗ ଦେଇଥିଲେ। ସେଥିପାଇଁ ତାଙ୍କ ପାଖରେ ମୁଁ ସବୁଦିନ ପାଇଁ ଋଣୀ ରହିବି ଏବଂ ସିଏ ମୋ ଗଡ଼ଫାଦର।
ଆଚ୍ଛା, ଯେତେବେଳେ ଏଇ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଷ୍ଟ୍ରଗଲ୍ କରିଥିଲେ ନା ଆସୁ ଆସୁ ଏମିତି ଫଟୋ ଦେଇଦେଲେ ତ ଆପଣଙ୍କୁ ମିଳିଗଲା?
ଆକ୍ଚୁଆଲି ସତ କଥାଟା ହେଉଛି, ମାନେ ମୁଁ ଆଗରୁ ପିଲାବେଳୁ ଇଣ୍ଟରେଷ୍ଟ ଥିଲା, ଟିଭି ସିରିଏଲ୍ ଦେଖୁଥିଲି, କିନ୍ତୁ ସୁଟିଂ ବିଷୟରେ ଜିରୋ ଆଇଡ଼ିଆ। ଆଉ ମୁଁ ଆସିଲା ପରେ ସନ୍ତୋଷ ସାର୍ ଚାହୁଁଥିଲେ, ଯେହେତୁ ମୁଁ ଗୋଟେ ବଧୁ ସିରିଏଲ୍ ସୁଟିଂ ହେଉଥିଲା, ମୁଁ ସେଠି ଅଡ଼ିସନ୍ ଦେଇଥିଲି। ସାର୍ ମୋତେ ଜାଣିଥିଲେ। ଗୋଟେ ଚରିତ୍ର ବାହାରିଥିଲା ସିନ୍ଦୁର ବିନ୍ଦୁରେ। ଆମେ ଜାଣିନଥିଲୁ କେତେ ମାସ ପାଇଁ ଚାଲିବ କି କେତେ ଦିନ ପାଇଁ ଚାଲିବ କି କେତେ ବର୍ଷ ପାଇଁ ଚାଲିବ। କିନ୍ତୁ ଆମର ସୌଭାଗ୍ୟ ଯେ ସେ ଚରିତ୍ରଟି ବହୁତ ଲମ୍ବା ସମୟ ପାଇଁ ଚାଲିଲା। କମଲ ଚରିତ୍ର ଥିଲା, CID officer ଚରିତ୍ର। ସେଇଟା ବହୁତ ପପୁଲାର ସିରିଏଲ୍ ଥିଲା। ସବୁଠାରୁ ଇଣ୍ଟରେଷ୍ଟିଂ କଥାଟା ହେଉଛି, ଆଗରୁ ଯେଉଁ ସିରିଏଲ୍ ଗୁଡ଼ା ଚାଲୁଥିଲା 1500 ମାନେ ଏପିସୋଡ଼, 1600 ଏପିସୋଡ଼, ଗୋଟେ ଚରିତ୍ର ଗୋଟେ କଳାକାର ପାଇଲେ ନିଜକୁ ସେଇ ଚରିତ୍ର ଯଦି ଲଙ୍ଗ୍ ଟାଇମ୍ ପାଇଁ ଚାଲୁଥିଲା, ତାହେଲେ ସେ ସେଇ ଚରିତ୍ର ମାଧ୍ୟମରେ ଲୋକମାନଙ୍କ ଦ୍ୱାରା ଆଦୃତ ହେଉଥିଲା ଏବଂ ଘରେ ଘରେ ପରିଚିତ ହେଉଥିଲା। ସେ ଯେଉଁ କମଲ ଚରିତ୍ରଟି ଥିଲା, ଲୋକମାନେ ସମସ୍ତେ ତାକୁ ଗ୍ରହଣ କରିଥିଲେ। ପର୍ଟିକୁଲାରଲି ସେ ସିରିଏଲ୍ ଓଡ଼ିଶାର ନମ୍ବର 1 TRP serial ଥିଲା ସିନ୍ଦୁର ବିନ୍ଦୁ। ସମସ୍ତେ ମଧ୍ୟ ଗ୍ରହଣ କରିଥିଲେ, ଯାହାର ପ୍ରଯୋଜକ ଥିଲେ ବିନି ସାମଲ, ଯିଏକି ମୋତେ ବହୁତ ସପୋର୍ଟ କରନ୍ତି ଆଉ ଭଲ ପାଇବା ଦେଇଛନ୍ତି। ଆଉ ନିର୍ଦ୍ଦେଶକ ସନ୍ତୋଷ ବିଶ୍ୱାଳ ସ୍ପେଶିଆଲି ମୋତେ ଆକ୍ଟିଂ ଶିଖେଇଛନ୍ତି ଏବଂ ମୋତେ ଚେଷ୍ଟ ମୋ ଦ୍ୱାରା ଆକ୍ଟିଂ କଢ଼େଇଛନ୍ତି, କାରଣ ସେତେବେଳେ ପୁରା ଟୋଟାଲ୍ ନୂଆ। ମାନେ ସିରିଏଲ୍ ଯେଉଁମାନେ କରନ୍ତି, ଟେକ୍ନିକାଲି ସେମାନେ ସାଉଣ୍ଡ ହେବା ଦରକାର, ନହେଲେ ସିରିଏଲ୍ କରିବାଟା ଏତେ ସହଜ ନୁହଁ। ଆଉ ପର୍ଟିକୁଲାରଲି ସବୁ କ୍ରୁ ମେମ୍ବର, ଟେକ୍ନିସିଆନ୍ ଏବଂ ସ୍ପେଶିଆଲି ଡିରେକ୍ଟରଙ୍କ ଠାରୁ ବହୁତ ସହଯୋଗ ମିଳିଛି।
ସେ ଯେଉଁ ସିନ୍ଦୁର ବିନ୍ଦୁଟି ଆପଣଙ୍କ ପୁରା ଲମ୍ବା ସମୟ ପର୍ଯ୍ୟନ୍ତ ଯେତେବେଳେ ଆକ୍ଟିଂ କରୁଥିଲେ, ସେ ସିରିଏଲଟି ଏଇଥିପାଇଁ ହାଇଲାଇଟ୍ ହେଇଯାଇଥିଲା, ଯିଏ ତାଙ୍କର ନୀଲୁ ଚରିତ୍ରରେ ଯିଏ ମାନେ ଲିଡ଼୍ରେ ଥିଲେ, ଅପାଙ୍କର ଚୁଟି ପୁରା ବୟକଟ୍, ମାନେ ରିଅଲରେ ସେ ବୟକଟ୍ କରିକି କାଟିଥିଲେ।
ସେ ସିରିଏଲ୍ର ଷ୍ଟୋରିଟା ସମଥିଙ୍ଗ ଡିଫରେଣ୍ଟ ଥିଲା।
ତ ହଁ, ଆପଣଙ୍କୁ ସେମିତି କିଛି ବି ମାନେ କରିବାକୁ ପଡ଼ିଥିଲା କି ନିଜକୁ ଗ୍ରୁମ୍ କରିବା ପାଇଁ, ଯେମିତିକି ସିଏ ତାଙ୍କ ସାକ୍ରିଫାଇସ୍ କରିଥିଲେ ଚୁଟି, ତ ସେମିତି କିଛି ଆପଣଙ୍କୁ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଯେହେତୁ ସେତେବେଳେ ମୋତେ 0% ଆଇଡ଼ିଆ ଥିଲା, ମୁଁ ବି ଜାଣିନଥିଲି ପ୍ରଡ଼କ୍ସନ୍ କେମିତି କଲ୍ ଟାଇମ୍ ଦିଅନ୍ତି, କ'ଣ କରନ୍ତି, କେମିତି ରେଗୁଲାର ସୁଟିଂ ହୁଏ। ଆଉ ସେ ସିରିଏଲ୍ର ଷ୍ଟୋରି ଆମକୁ ତାପରେ ରେଗୁଲାର ପଡ଼ିଲା। ଆଉ ସେମିତି କିଛି ନାହିଁ, କିନ୍ତୁ ଯେହେତୁ ମୁଁ ସମୟକୁ କେବେ ନଷ୍ଟ କରେନି, ସେତେବେଳେ ମୁଁ ପ୍ରଥମେ ମିଡ଼ିଆ ଷ୍ଟୁଡ଼େଣ୍ଟ ଥିଲି, ଅମିତରେ ଜର୍ଣ୍ଣାଲିଜିମ୍ ପଢ଼ୁଥିଲି। ତାପରେ ମୋତେ ସିରିଏଲ୍, ଯେହେତୁ 2016ରେ ମୁଁ ଜର୍ଣ୍ଣାଲିଜିମ୍ ଆଡ଼ମିସନ୍ କରିଥିଲି, 2017ରେ ମୋତେ ଅଗଷ୍ଟରେ ମୋତେ ସୁଯୋଗ ମିଳିଲା। ଆଉ ସେ ଚରିତ୍ର କଣ୍ଟିନ୍ୟୁଅସଲି 3 ବର୍ଷ ଧରି ଚାଲିଛି, ଯେଉଁଥିପାଇଁ ଆମେ ଭଗବାନଙ୍କ ପାଖରେ ବହୁତ ଋଣୀ। ଧନ୍ୟବାଦ ସମସ୍ତଙ୍କୁ।
ସେଇ ସିନ୍ଦୁର ବିନ୍ଦୁ ପରେ ତାପରେ ଆପଣ ଆଉ ପଛକୁ ଫେରି ଚାହିଁନାହାନ୍ତି, ଧୀରେ ଧୀରେ ଆଗକୁ ବଢ଼ିଛନ୍ତି। ତାପରେ ଆଉ ଗୋଟେ ବି ସିରିଏଲ୍ କଲେ, ଧୀରେ ଧୀରେ ତାପରେ ସିନେମା ବି ଅଫର୍ ଆସିଲା। ତ ସିନେମା ଆଉ ସିରିଏଲ୍ ଭିତରେ କ'ଣ ତଫାତଟା ଆପଣ ଦେଖିବାକୁ ପଡ଼ିଲା? କାହିଁକିନା ସିରିଏଲ୍ଟା ସବୁଦିନ ଆପଣଙ୍କୁ କଲ୍ ଟାଇମ୍ଟା ମିଳୁଥିବ, ପ୍ରାୟତଃ ଟାଇମ୍ ଦେଉଥିବେ, ସୁଟିଂ ହେଉଥିବ, କିନ୍ତୁ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼ୁଥିବ, ଯେତେବେଳେ ସର୍ଟ ପଡ଼ିବ ଆପଣ ସେଇ ସମୟରେ ଦେଉଥିବେ। କିନ୍ତୁ ସିନେମାରେ ସେମିତି ନଥାଏ, ସର୍ଟ ପିରିୟଡ଼ ପାଇଁକି ସେଟା ଥାଏ। କେଉଁଟା ବେଶୀ ଭଲ ଆପଣଙ୍କୁ ଲାଗେ?
ଆକ୍ଚୁଆଲି ସତ କଥାଟା ହେଉଛି, କିଛି ଗୋଟେ ଟେକ୍ନିକାଲି ଲାଇନ୍ରେ ଆସିବା ପରେ ମୁଁ କିଛି ଜାଣିବା ପାଇଁ ଚାହିଁଲି, ସିରିଏଲରେ କଲେ ଲୋକ ଅଧିକା ପପୁଲାରିଟି ଭାବନ୍ତି। ଲୋକ ଭାବନ୍ତି କଳାକାରଟି ସିରିଏଲ କରୁଛି ମାନେ ସେ ଲାଇନ୍ରେ ଅଛି, କିନ୍ତୁ ଆକ୍ଚୁଆଲି ସେମିତି ନୁହେଁ। ଆକ୍ଟିଂ କରିବାର ଭିନ୍ନ ଭିନ୍ନ ମାଧ୍ୟମ ଅଛି, ସିନେମା ଅଛି, ଆଲବମ୍ ଅଛି। ସେତେବେଳେ ତ ଏତେ ଆଲବମ୍ ସକ୍ରିୟ ନଥିଲା। ଏବେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଗଲା ପରେ ବହୁତ ଆକ୍ଟିଭ୍ ଏବଂ ବହୁତ ଭଲ ଚାଲିଛି ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି। ତେଣୁ ସିରିଏଲ୍ ହେଉଛି ଗୋଟେ ମାଧ୍ୟମ, ଗୋଟେ ପପୁଲାରିଟି ଗେନ୍ କରିବା ପାଇଁ, ଗୋଟେ କଳାକାର ହିସାବରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ। କିନ୍ତୁ ସିନେମା ସବୁବେଳେ ପାଇଁ ସିନେମା, ଏଇଥିପାଇଁ ଯେ ସିନେମାଟା ଆମେ ଯେତେବେଳେ ୱାନ୍ସ କରିସାରୁ, ସେଇଟା ସବୁଦିନ ପାଇଁ ରହିଯାଏ। ସିରିଏଲ୍ ୱାନ୍ସ ଟେଲିକାଷ୍ଟ ହେଇକି ସରିଗଲା ପରେ କି ସିରିଏଲ୍ ସରିଗଲା ପରେ ଲୋକମାନେ ସେ ଚରିତ୍ରକୁ ଭୁଲିଯାଆନ୍ତି। ତେଣୁ ସେଥିପାଇଁ ବହୁତ କଳାକାର ଥାନ୍ତି ଯେଉଁମାନେ କେବଳ ସିନେମା କରିବା ପାଇଁ ଆସନ୍ତି, ସେମାନେ ସିନେମା ହିଁ କରନ୍ତି। କାରଣ କ'ଣ ହୁଏ, ସିରିଏଲରେ ଯେଉଁମାନେ ଚରିତ୍ର ପାଆନ୍ତି, ସେମାନେ ଭାବନ୍ତି ଯେ ଆଙ୍କୁ କାଳେ ସିନେମାରେ ନେଲେ ଏମାନେ ଆମକୁ ହଇରାଣ କରିବେ କି, କାରଣ ସେଦିନ ଟେଲିକାଷ୍ଟର ପ୍ରୋବ୍ଲେମ୍ ଥିବ କି ସିରିଏଲରେ ସିନ୍ କଲେ ବାଜିବ କି ସିନ୍ ଆସିନଥିବ, ଆର୍ଟିଷ୍ଟ ଅପେକ୍ଷା କରନ୍ତି ସ୍କ୍ରିପ୍ଟ ଆସିଲେ ପଢ଼ିକି, ସେଥିପାଇଁ ପ୍ରୋବ୍ଲେମ୍ ରୁହେ, ଟେଲିକାଷ୍ଟର ସମସ୍ୟା ଥାଏ। ସେଥିପାଇଁ ସିନେମାରେ ଯେଉଁମାନେ ଥାଆନ୍ତି, ସେମାନେ ଚେଷ୍ଟା କରନ୍ତି ମୁଁ କାଳେ ସିରିଏଲ୍ ଆର୍ଟିଷ୍ଟକୁ ଡାକିବିନି। ତେଣୁ ସିରିଏଲର ଯେଉଁମାନେ ଥାଆନ୍ତି ଟିମ୍ ମେମ୍ବର, କ୍ରିଉ ମେମ୍ବର କି ମାନେ ଡିରେକ୍ଟର ଯଦି କୋଅପରେଟ୍ କରନ୍ତି, ତାହେଲେ ସିଏ ସେଇଥିରୁ ଟାଇମ୍ କାଢ଼ି ସିନେମାରେ ସମୟ ଦିଅନ୍ତି, ଯେଉଁଟାକି କୋଅପରେସନ୍ ନିହାତି ଦରକାର। ସେମିତି ବି ପ୍ରୋଗ୍ରାମରେ ବି ମଧ୍ୟ ଡିରେକ୍ଟରଙ୍କ ସପୋର୍ଟ ରହିଲେ ଗୋଟେ ଆର୍ଟିଷ୍ଟ ଆଗ ଟେଲିକାଷ୍ଟିଂ ଦେଖିବାକୁ ପଡ଼ିବ, ତାପରେ ସେମାନେ ପ୍ରୋଗ୍ରାମକୁ ଯାଆନ୍ତି।
ଯେଉଁ ଏମିତି ଯେତେବେଳେ ସିରିଏଲ୍ ଆପଣ କରୁଥିଲେ, ସେ ସମୟରେ କିଛି ଏମିତି କିଛି ଅଛି ସିଚୁଏସନ୍ ଯେଉଁଟାକି ଆପଣଙ୍କୁ ଭାରି କଷ୍ଟ ଦେଇଛି ଲାଇଫ୍ରେ, କେବେ ସେଇ ମୋମେଣ୍ଟକୁ ଆପଣ ମାନେ ମନେ ପକାଇବାକୁ ଚାହୁଁନାହାନ୍ତି?
ନିଶ୍ଚିତ ଭାବରେ ସେ ଦିନ ଗୋଟେ ବହୁତ ଖରାପ ଦିନ ମୋ ପାଇଁ ଥିଲା। 2018 ଡିସେମ୍ବର 3 ତାରିଖ ସିରିଏଲ୍ ଚାଲିଥିଲା। ସେତେବେଳେ ମୋ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ। ସେଇଟା ହେଉଛି ମୋ ଜୀବନର ସବୁଠାରୁ ଦୁଃଖଦ ସମୟ ଆଉ ଦୁଃଖଦ ଅନୁଭୂତି ସିରିଏଲ୍ କରୁଥିବା ସମୟରେ। ତଥାପି ମୋତେ ସମସ୍ତେ ସେବେଳେ କହିଥିଲେ ଯେ ଆଉ ତୁ ପାରିବୁନୁ, ସୁଟିଂ ଲାଇନ୍ ଛାଡ଼ିଦେ। କିନ୍ତୁ ମୁଁ ଟିକେ ଯେହେତୁ ଜିଦିଆ ପିଲା, ପଜିଟିଭ୍ କଥାରେ ଜିଦି କରେ, ମୁଁ ବି ମୋର ଆକ୍ଟିଭିଟିଜ୍ କି ଜାରି ରଖିଲି ଏବଂ ଆହୁରି ମେହନତ କଲି। କଳା ଲାଇନ୍ ସହିତ ଜଡ଼ିତ ରହିଛି, ଏବେ ବି ଆଲବମ୍ କରୁଛି ଏବଂ ତା ସହିତ ନିଜକୁ ସାମ୍ବାଦିକତାରେ ମଧ୍ୟ ସକ୍ରିୟ ରଖିଛି। ଏବଂ ମୋ ଆକ୍ଟିଭିଟିଜ୍କୁ ଯେହେତୁ ମୁଁ ବହୁତ ଭଲ ପାଏ, ଲୋକଙ୍କ ସହିତ ସବୁବେଳେ ପାଇଁ ରହିବା ପାଇଁ ଚେଷ୍ଟା କରେ, ସେଇଟା ହିଁ ମୋର ରହିଛି ପ୍ରଥମ କାମ। ତେଣିକି ଦେଖାଯାଉ, କିଛି ଯୋଜନା ରହିଛି ବିଜନେସ୍ର, ଯଦି ସକ୍ସେସ୍ ହେଇପାରିଲି, ଏବଂ ମ୍ୟାରେଜ୍ ପାଇଁ ମଧ୍ୟ ପ୍ଲାନ୍ ଚାଲିଛି, ଯଦି ଏ ବର୍ଷ ହେଇପାରିଲା, ନହେଲେ ଦେଖିବା, ଖୋଜା ଚାଲିଛି, କନଫର୍ମ ହେଲେ ଜଣେଇବି।
ଝିଅଙ୍କ ଦିଲ ତମେ ଭାଙ୍ଗିବ, ମୁଁ ସେ କଥା ଭାବୁଛି।
ନାଇଁ, ଆକ୍ଚୁଆଲି ସେମିତି କିଛି ନାହିଁ। କିନ୍ତୁ କଥାଟା କ'ଣ ହୁଏ ମୋ ସହିତ, ମୁଁ ଯେତେବେଳେ ସୁଟିଂ ମିଡ଼ିଆ ଲାଇନ୍କୁ ନ ଆସିବା ପୂର୍ବରୁ ହିଁ ମୋତେ ବହୁତ ଲୋକ ଭଲ ପାଆନ୍ତି। ମୁଁ ଟିକେ ମିଶିଯାଏ ସମସ୍ତଙ୍କ ସହିତ, ମନରେ ସେମିତି କିଛି ନଥାଏ, ଭେରି ଫ୍ରି ଫ୍ରାଙ୍କ ଲୋକ। ତେଣୁ ବହୁତ ମେସେଜ୍ ବି ଆସେ, ମାନେ ସିରିଏଲ୍ କଲା ପରେ ବି ବହୁତ ଜଣ ମଧ୍ୟ ପ୍ରପୋଜ୍ କରିଛନ୍ତି। କିନ୍ତୁ ମୋ ସହିତ କାହିଁକି ଏମିତି ହୁଏ, ମୁଁ ସେ ପ୍ରପୋଜାଲ୍ ଆକ୍ସେପ୍ଟ କରିପାରୁନି। ସେମାନେ ଆଇଦର ସେ ସମୟରେ ମୁଁ ପ୍ରସ୍ତୁତ ନଥିଲି କି ଯେହେତୁ ଜାତିରେ ବ୍ରାହ୍ମଣ, କି ସେତେବେଳେ ମୁଁ ମାଇଣ୍ଡକୁ ନେଇନି ଯେ କାଷ୍ଟର ସେମିତି କିଛି ଇସ୍ୟୁ ଆସିବ କି କ'ଣ ହେବ। କିନ୍ତୁ ମୁଁ ଭାବୁଛି ଯଦି ଏବେ ବ୍ରାହ୍ମଣ ଝିଅଙ୍କ ସଂଖ୍ୟା ବି କମ୍ ହେଇଗଲାଣି, ଦରକାର ପଡ଼ିଲେ କ'ଣ କରିବି କନଫ୍ୟୁଜନ୍ ଭିତରେ ଅଛି। ମୋ କାଷ୍ଟରୁ ହେବ ନା ମୋ କାଷ୍ଟ ବାହାରୁ ଫାଇନାଲ୍ କରିବି, ସେମିତି କିଛି କନଫର୍ମ ହେଇପାରୁନି, ଚେଷ୍ଟା ଚଲେଇଛି ଆଉ।
ମାନେ ଲଭ୍ ମ୍ୟାରେଜ୍ କରିବେ, ଆରେଞ୍ଜ ମ୍ୟାରେଜ୍, ନା ଏମିତି ଠିକ୍ ଠାକ୍ କରି ରଖିଛନ୍ତି ସେଥିପାଇଁ କହିଲେ ନା କାଷ୍ଟ କଥା, ନହେଲେ କାହିଁ କହିଥାନ୍ତେ?
ନାଇଁ, ଆକ୍ଚୁଆଲି ଠିକ୍ଠାକ୍ ହେଇନି, ଚାଲିଛି ଦେଖା ଚାହାଁ। ଘରେ ବି ପ୍ରସ୍ତାବ ଆସିଛି, ଯୋଗାଯୋଗ ଚାଲିଛି, ଦେଖାଯାଉ। ମୋ ତରଫରୁ ବି ଚେଷ୍ଟା ଚାଲିଛି। ତେଣୁ ଭଲ ପାଇବାଟା କେତେବେଳେ କାହା ସହିତ ହେଇଯାଏ କହି ତ ହେବନି। ତେଣୁ କ'ଣ ଦେଖିବା କ'ଣ ହେଉଛି।
ନିଶ୍ଚିତ। କିନ୍ତୁ ଏବେ ଗୋଟେ ଡାଇଲଗ୍ ହଉ କି ଯଦି କବିତା ବି ଆପଣ ଇଏ କରନ୍ତି ତ ଦୁଇ ପଦ ଶୁଣିବା, ପୁଣି ଆଗକୁ କଥା ହେବା।
ସେଇ କବିତା ଲେଖିବାର ବି ମୋର ସବୁ ଯାକ ହେଉଛି ଗୋଟେ ଷ୍ଟୋରି ଆଉ ଇଣ୍ଟରେଷ୍ଟିଂ। ଆକ୍ଚୁଆଲି ମୁଁ ଯେତେବେଳେ ଭିଏସ୍ଏସ୍ ନଗରରେ କମ୍ପ୍ୟୁଟର କ୍ଲାସ୍ ଯାଉଥିଲି, ସେଇ ଜର୍ଣ୍ଣାଲିଜିମ୍ କଲାବେଳେ ଗୋଟେ ଝିଅଟେ ଥିଲା ଯାଜପୁରର। ସିଏ ଆକ୍ଚୁଆଲି ମୁଁ ଯେଉଁ କବିତା ଲେଖିଥିଲି, 100ଟା ଖଣ୍ଡେ କବିତା ଲେଖିଥିଲି। ମୁଁ ରୋମାଣ୍ଟିକ୍ କବିତା ଲେଖିବା ପାଇଁ ଭଲ ପାଏ, ଆଉ ମୁଁ ଯେହେତୁ ଷ୍ଟୋରି ଫୋରି ଲେଖେ, ସେଥିପାଇଁ ସେ ମୋର କବିତା ଖାତାଟାକୁ ଚୋରେଇ ନେଇଯାଇଥିଲେ। ତାର ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି, ମାନେ ତା ବାପା ଆସି ମୋତେ ଖୋଜିଲେ, କମ୍ପ୍ୟୁଟର ମାନେ କ୍ଲାସ୍ରେ ପଚାରିଲେ, ମାନେ ସେ ପୁଅ ଯେଉଁ ଥିଲା କୁଆଡ଼େ ଗଲା, ସେ ମାନେ ତାଙ୍କ ଝିଅ କ'ଣ ହେଇଛି, ଏମିତି ଇନସିଡେଣ୍ଟ। ସେ ଆସି ତା ପୂର୍ବର ଦିନ 1000 ଟଙ୍କା ଆଣି ବାପାଙ୍କ ଠାରୁ କାହା ସହିତ ପଳେଇଛନ୍ତି। ତାଙ୍କ ବାପା ଆସି ମୋତେ ଖୋଜୁଛନ୍ତି, ତାଙ୍କ ସାର୍ ମୋତେ ଫୋନ୍ କରୁଛନ୍ତି, କମ୍ପ୍ୟୁଟର କ୍ଲାସ୍ରେ ଖୋଜା ଚାଲିଛି, କାଳେ ସିଏ ମୋ ସହିତ ପଳେଇଛନ୍ତି କି, ମୁଁ କ୍ଲାସ୍ରେ ଅଛି। ତେଣୁ ଅନଫର୍ଚୁନେଟ୍ ନେଇ ମୁଁ ବି ଭାରି ମନ ଦୁଃଖ ହେଲି, ଖୋଜିଲି, କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲି, ସେ କବିତା ଖାତା ଆଉ ମିଳିଲାନି। ସାର୍ଙ୍କୁ ଯାଇ ପଚାରିଲି, ସାର୍ ସେ କବିତା ଖାତା, ସିଏ ତ ଯାହା ଗଲା ଯୁଆଡ଼େ ଯାହା ଗଲା, କିନ୍ତୁ ମୋର କବିତା ଖାତାଟା ଦରକାର। ତେଣୁ ଭାରି ମନ ଦୁଃଖ ହେଲା। କିଛି କିଛି ଲେଖେ ଦୁଇ ଦୁଇ ଲାଇନ୍, ଗୋଟେ ତା ଦେହରୁ କହିବି। ଛିଟକୁଚ ଛିଟକୁଚ କାହିଁ ଏତେ ଛିଟକୁଚ, ଜମାରୁ ମଙ୍ଗୁନ ପ୍ରେମ କାହିଁ କରୁଛ, ଛନ ଛନ ବୟସକୁ ତମ କୋମଳ ବୟସ, ସତର ନ ପୁରୁଣୁ କାହିଁ ଏତେ ଝଲସୁଛ, ଫାଷ୍ଟ ଟୁ ଲାଇନ୍ସ। ସେ ଝିଅ ଥିଲା ମୋ ପାଇଁ ପ୍ରଥମ ପ୍ରେମିକା, ଯାହା ସାଥେ ଦେଉଥିଲି ମୁଁ ମାଟ୍ରିକ ପରୀକ୍ଷା। ମୋର ଲାଇନ୍ର ଆରମ୍ଭଟା ହେଉଛି ସବୁବେଳେ ପାଇଁ ଏମିତି, ଆଉ ସବୁବେଳେ ମୋ ଦୁନିଆରେ ଥାଏ। ଆକ୍ଚୁଆଲି ଭେରି ସାଇଲେଣ୍ଟ, କିନ୍ତୁ ବହୁତ ରୋମାଣ୍ଟିକ୍।
ସେଥିପାଇଁ ହିରୋ ହେବା ପାଇଁ କି ବାଛିଲେ କି? ଯେମିତି କହିଲି, ଯେଉଁ ଭର୍ସାଟାଇଲିଟି ଆପଣଙ୍କ ପାଖରେ ଅଛି, କାହିଁକିନା ଆପଣ ହିରୋ ହେବା ସଙ୍ଗେ ସଙ୍ଗେ ଯେଉଁ ବି ଅଭିନୟକୁ ଆପଣଙ୍କୁ ଦିଆଯିବ, ଗୋଟେ ଅଭିନେତା ହିସାବରେ ଆପଣ ସବୁକୁ ଭଲ ଭାବରେ ପେସ୍ କରିକି ଆମ ଲୋକଙ୍କ ପାଖରେ ଗହଣରେ ଦେଖେଇ ଦେଇଯିବେ। ଖାଲି ହିରୋ ବୋଲି ନୁହେଁ, ଭିଲିଆନ୍ ଦେଲେ ବି କରିବେ, କମେଡ଼ିଆନ୍ ଦେଲେ ବି କରିବେ। ସେସବୁ ବି ଆମ ହିରୋ ପାଖରେ ଅଛି, ମାନେ ପରିପୂର୍ଣ୍ଣ ହିସାବରେ। ଏହା ତ ଠିକ୍ କହିଲି କି?
ନିଶ୍ଚିତ ଭାବରେ କିଛି ଅନେକ ରଙ୍ଗ ଭରି ରହିଛି, କିନ୍ତୁ କିଛି ପରିସ୍ଥିତି ପାଇଁ, ଘରେ କିଛି ସମସ୍ୟା ପାଇଁ, ଯେହେତୁ ମୁଁ କିଛି ପ୍ରେସର୍ ଭିତରେ ଅଛି, ସେଇଟା ବର୍ତ୍ତମାନ ସୁଦ୍ଧା ଲୁଚେଇକି ରଖିଛି। ମୋ ବ୍ୟକ୍ତିଗତ ଜୀବନ ମଧ୍ୟ ଲୁଚେଇକି ରଖିଛି। ସମୟ ଆସିଲେ ଯଦି ନିଜକୁ କଳା କ୍ଷେତ୍ରରେ ନିଜକୁ ପ୍ରୁଭ୍ କରିପାରିଲି, ଯେଉଁ ବିଷୟରେ ସଫଳତା ପାଇବା କଥା କଣ୍ଟିନ୍ୟୁଅସଲି କାମ କଲେ ମଧ୍ୟ ପାଇନାହିଁ, ସେଥିପାଇଁ ନିଜକୁ ବ୍ୟକ୍ତିଗତ ଭାବରେ ଆତ୍ମସନ୍ତୋଷ ଲାଭ କରିପାରିନି। ଚେଷ୍ଟା କରୁଛି, ନିଜକୁ ଗ୍ରୁମିଂ କରୁଛି ଏବଂ ଗ୍ରୁମିଂ ସେକ୍ସନରେ ଅଛି, ପ୍ରିପାରେସନରେ ଅଛି, ଇନଷ୍ଟ୍ରକ୍ସନରେ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ଏତେ କଥା ତ କହିଲେ, କିନ୍ତୁ ଘର ଲୋକଙ୍କ ସପୋର୍ଟ ଏଇ ସବୁ ଲାଇନକୁ, କଳା କ୍ଷେତ୍ରକୁ ଆସିବାରେ କେତେ ଥିଲା ସପୋର୍ଟ? ନା ଘର ଲୋକ ପୁରା ଇଜିଲି ମାନି ଯାଉଥିଲେ, ନାଇଁ ଆମ ପୁଅ ଯିବ, କ'ଣ ଥିଲା କି?
ଦେଖନ୍ତୁ, ମୋ ସହିତ ଯେକୌଣସି ମୋର ପ୍ରତ୍ୟେକ ଦିନ ମୋ ଲାଇଫ୍ ସହିତ କିଛି ନା କିଛି ଘଟଣା ଘଟେ, କିନ୍ତୁ ମୁଁ ଯେହେତୁ କାମକୁ ଏନ୍ଜୟ କରେ, ମୁଁ କାମ ଭିତରେ କୌଣସି ପ୍ରେସର୍ କି ମୋତେ ଘରେ ସପୋର୍ଟ କଲେ ନ କଲେ ସେସବୁକୁ ମୁଁ ମାଇଣ୍ଡ କରେନି।
ତାମାନେ ଘରେ ସପୋର୍ଟ କରନ୍ତିନି?
Not at all. ସବୁଠାରୁ ଇଣ୍ଟରେଷ୍ଟିଂ କଥାଟା ହେଉଛି, ଘରେ ଟୋଟାଲ୍ ଏ ସିନେମା ଲାଇନ୍କୁ ଆସିବା ପୂର୍ବରୁ ମୁଁ ଯାହା ବି ହେଇଛି, ମୁଁ ବି ମିଡ଼ିଆରେ ଜର୍ଣ୍ଣାଲିଜିମ୍ରେ ଯେତେବେଳେ ଆଡ଼ମିସନ୍ କଲି, ଘରେ ବର୍ଷେ ଝଗଡ଼ା କରି ବାପାଙ୍କ ସହିତ ଜର୍ଣ୍ଣାଲିଜିମ୍ରେ ଆଡ଼ମିସନ୍ କରିଥିଲି। କିନ୍ତୁ ମୁଁ ଯେହେତୁ ବୋଥ୍ ଟୁ ପ୍ରଫେସନ୍, ମିଡ଼ିଆ ଆଉ ସୁଟିଂକୁ, ମୋ ଆକ୍ଟିଭିଟିଜ୍କୁ ବହୁତ ଭଲ ପାଏ, ନିଜେ ପ୍ରଚେଷ୍ଟା କରିଛି ଏବଂ ଘର ଲୋକଙ୍କର ମାନେ ମନା ସତ୍ତ୍ୱେ, ମାନେ ଅନେକ ପ୍ରଚେଷ୍ଟା ସତ୍ତ୍ୱେ ଚେଷ୍ଟା କରିଥିଲେ ମୁଁ ଏ ଲାଇନ୍କୁ ନ ଆସେ। ତାପରେ ବି ମୋ ଜିଦି ସକାଶେ ମୁଁ ଯେତେବେଳେ ଯାହା ଚାହେଁ, ମୁଁ ସେଇଟା ପ୍ରୁଫ୍ ନ କଲା ପର୍ଯ୍ୟନ୍ତ ରାତିରେ ଶୁଏ ନାହିଁ। ତେଣୁ ଏତେ ଷ୍ଟ୍ରଗଲ୍ ପରେ ବି ମୁଁ କଳା ଲାଇନ୍ ଛାଡ଼ିନି, ମୋ ଆକ୍ଟିଭିଟିଜ୍ ଛାଡ଼ିନି। ମିଡ଼ିଆରେ ବି ବାଧ୍ୟ ହେଇକି ମୁଁ ଆଡ଼ମିସନ୍ କରିଥିଲି, ଭୁବନେଶ୍ୱର ଆସିଥିଲି 2016 ମସିହାରେ। 7 ବର୍ଷର ଯାତ୍ରା ହେଇଗଲା, କାମକୁ ଏନ୍ଜୟ କରୁଛି। ତେଣିକି ଘର ଲୋକ ଏସବୁ କ୍ଷେତ୍ରରେ ସପୋର୍ଟ କରୁନାହାନ୍ତି, କିନ୍ତୁ ମୋତେ କହିଛନ୍ତି, ଯଦି ତୁ ବିଜନେସ୍ କରିବୁ ତାହେଲେ ଆମେ ସପୋର୍ଟ କରିବୁ। ମୋତେ ବହୁତ ଭଲ ପାଆନ୍ତି ଘର ଲୋକ, ସ୍ପେଶାଲି ଯେହେତୁ ଘରର ବଡ଼ ପୁଅ, ବଡ଼ ବାପା ବଡ଼ ବୋଉ ବହୁତ ଭଲ ପାଆନ୍ତି, ମା ବହୁତ ଭଲ ପାଆନ୍ତି। ବାପା ଫାଷ୍ଟ ପସନ୍ଦ କରୁନଥିଲେ ଏସବୁ ସୁଟିଂ ଫୁଟିଂ ଲାଇନ୍କୁ, କିନ୍ତୁ ଖୁସି ହେଲି ଲାଷ୍ଟକୁ ଯେ ସିଏ ବି ବହୁତ ଜଣଙ୍କୁ କହିଥିଲେ ଯେ ମୋ ପୁଅ ବି ଟିଭିରେ ଗୋଟେ ପୋଲିସ ଅଫିସର ଚରିତ୍ର କରୁଛି, ବହୁତ ସେଥିପାଇଁ ଖୁସି ହେଇଥିଲେ। ମୋତେ ଭାରି ଖୁସି ଲାଗିଥିଲା। କିନ୍ତୁ ପସନ୍ଦ କରନ୍ତି ସେ ଚରିତ୍ରକୁ, ପୋଲିସ ଅଫିସର ଚରିତ୍ରକୁ। ରାଦର that accept କଲେ ସିନା, ବହୁତ ସେ ଖୁସି ବେଶୀ ଦିନ ରହିଲାନି। ମୋ ବାପା 2018 ଡିସେମ୍ବର 3ରେ ସେଇ ସିରିଏଲ୍ କରୁଥିଲା ବେଳେ ଚାଲିଗଲେ। ଆଉ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା।
ଏଇ ଯେଉଁ କଳା ଲାଇନରେ ଯେତେବେଳେ ଆପଣ ମାନେ ଆସିଲେ, ପଇସା ଦେଇକି କାମ କରିଛନ୍ତି ନା ପଇସା ନେଇକିରି କାମ କରିଛନ୍ତି?
ଦେଖନ୍ତୁ, ମୁଁ ଭାବେ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ପଇସାଟା କ'ଣ ପାଇଁ ଦେବ? ପଇସାଟା ଗୋଟେ ମାଧ୍ୟମ ନୁହଁ। ଚାଲିଛି, ଯେଉଁମାନେ ବହୁତ କମ୍ ସମୟ ପାଇଁ ଲାଇନ୍ରେ ରହିବା ପାଇଁ ଚାହୁଁଛନ୍ତି, ଆପଣ ଜୀବନରେ ଛୋଟ କଳାକାର ବଡ଼ କଳାକାର କିଛି ନାହିଁ। ଆପଣ ଜୀବନରେ ଯେତିକି ପର୍ଯ୍ୟନ୍ତ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ନିଜ ପ୍ରଚେଷ୍ଟାରେ ଯାଆନ୍ତୁ। ସବୁବେଳେ ଲାଇନ୍ରେ ତିଷ୍ଠିକି ରହିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆସୁଛନ୍ତି, ଭାବୁଛନ୍ତି ମୁଁ ହଠାତ୍ କିନା ଆସିବି, ହିରୋ ହେଇଛି, ମୋତେ ସିରିଏଲରେ ହିରୋ ନେବେ, ଆଲବମ୍ରେ ହିରୋ ନେବେ, ଫିଲ୍ମରେ ମୁଁ ହିରୋ କରିଦେବି। କିନ୍ତୁ କଥାଟା କ'ଣ ହେଉଛି, ସେମାନେ ଗୋଟେ ପ୍ରୋଜେକ୍ଟରେ ଦେଖାଯାଉଛନ୍ତି, ତାପରେ ଲୋକମାନେ ଭୁଲି ଯାଉଛନ୍ତି। ତେଣୁ ମୁଁ ଯେତେବେଳେ ଲାଇନ୍କୁ ଆସିଲି, ମୁଁ ତ ପ୍ରଥମେ ଲାଇନ୍କୁ ଭଲ ଭାବେ ବୁଝିନଥିଲି, ବୁଝିବା ପାଇଁ ଚେଷ୍ଟା କଲି। ଯେତେବେଳେ ବୁଝିଲି, ନାଇଁ ଭୁଆଇଲି ନାଇଁ, ଲାଇନ୍ରେ ଲମ୍ବା ସମୟ ପାଇଁ ତିଷ୍ଠିକି ରହିବା ପାଇଁ ଚେଷ୍ଟା କଲି। ସେଥିପାଇଁ ମୋର ଯାତ୍ରା ଆରମ୍ଭ କଲି। ଆଲବମ୍ ମୋର ରିଲିଜ୍ ହେଇନଥିଲେ ମଧ୍ୟ ମୋ ସହିତ ବି ଏମିତି ହେଇଛି, ମୋର ବି ସର୍ଟ ଫିଲ୍ମ ରିଲିଜ୍ ହେଇନି ବର୍ତ୍ତମାନ ସୁଦ୍ଧା। ମୋର ଦୁଇଟା ଫିଲ୍ମ ଜୟ ଜୟ ସାଇରାମ, ଜୋଛରା ଭିଜା ସେ ରାତି ବର୍ତ୍ତମାନ ସୁଦ୍ଧା ବି ସୁଟିଂ ସରିଲା ପରେ ବି ରିଲିଜ୍ ହେଇପାରିନି। ଏବେ ବି ଗୋଟେ ସିନେମା ରିଲିଜ୍ ହେଇପାରିନି, ସେଇଟା ଏବେ ରିଲିଜ୍ର ପ୍ଲାନିଂ ଚାଲିଛି, ତୁ ସେଇ ନୀଳନୟନା। ଏବଂ ଆଗାମୀ ଗୋଟେ ଆଲବମ୍ ପାଇଁ ପ୍ଲାନିଂ ଚାଲିଛି, ଯାହାର ନିର୍ଦ୍ଦେଶକ ଅଛନ୍ତି ବାବୁ ବାବୁ। ଏବେ ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡ଼ିଓଟା, ତେଣୁ ରୋମାଣ୍ଟିକ୍ରେ ପାଦ ଦେବା ପାଇଁ ସ୍ୟାଡ଼ ସ୍ୟାଡ଼ ପରେ ପ୍ଲାନିଂ ଚଲେଇଛି। ତାର ଗୀତଟାର ନାଁ ତ ମୁଁ ଜାଣିନି। ତେଣୁ ଆଉ ଗୋଟେ ବି ଫିଲ୍ମ ପ୍ଲାନିଂ ଅଛି, କଥା ସରିଛି, ଗୁଆ କାତି ଯାହାର ନାଁ। ତେଣୁ ଏମିତି ଯୋଜନା ରହିଛି, କାମକୁ ଏନ୍ଜୟ କରୁଛି, ଯେଉଁ ଯାଏ ପର୍ଯ୍ୟନ୍ତ ସୁଯୋଗ ମିଳୁଥିବ କରିବି। କିନ୍ତୁ ଲୋକମାନଙ୍କ ଭଲ ପାଇବା ମୁଁ ସବୁବେଳେ ପାଇଛି ସିନ୍ଦୁରବିନ୍ଦୁ ସିରିଏଲରୁ। ଯେତେ ଦୂର ପର୍ଯ୍ୟନ୍ତ ମୋତେ ଅଭିନୟରେ ସୁଯୋଗ ମିଳିବ, ମୁଁ ଚେଷ୍ଟା କରିବି ଏବଂ ଭଲ ଅଭିନୟ କରିବା ପାଇଁ ଚେଷ୍ଟା କରିବି। ଏବଂ ଏବେ ବି ଶିଖୁଛି, ନାଟକ ବହୁତ ଦେଖିବା ପାଇଁ ଯାଉଛି, କାରଣ ମୁଁ ଭାବେ ଯେ ପ୍ରକୃତ ଅଭିନୟର କଳାଟା ନାଟକରୁ ଶିଖାଯାଏ। ତେଣୁ ମୁଁ ନାଟକ ସବୁବେଳେ ଦେଖୁଛି ଏବଂ ଅଭିନୟର ଡିଫରେନ୍ସଟାକୁ ଦେଖୁଛି, ମାର୍କ କରୁଛି, ଚେଷ୍ଟା କରୁଛି ନିଜକୁ ଗ୍ରୁମିଂ କରିବା ପାଇଁ ଏବଂ ଆକ୍ଟିଂ କ୍ଷେତ୍ରରେ ନିଜକୁ ପ୍ରୁଭ୍ କରିବା ପାଇଁ।
ଆଚ୍ଛା ଜ୍ୟୋତି, ଯଦି ମୁଁ ପଚାରିବି ଆପଣଙ୍କ ଫେଭରେଟ୍ ହିରୋ କିଏ, କାହାକୁ ଦେଖିକି ମାନେ ଏଇ ଲାଇନ୍ରେ ଆସିବା ପାଇଁ କି 2017ରୁ ଏଥିରେ ଏଣ୍ଟ୍ରି କରୁଛନ୍ତି, କାହାକୁ ଦେଖିକିରି ଏ ଲାଇନ୍ରେ ଆସିଛନ୍ତି, ଆଇଡ଼ିଆଲ୍ କାହାକୁ ମାନନ୍ତି?
ନିଶ୍ଚିତ ଭାବରେ ସିଦ୍ଧାନ୍ତ ମହାପାତ୍ର ସାର୍, ଯିଏକି ବହୁତ ଆଇଡ଼ିଆଲ୍, କାହିଁକିନା ସେ ବହୁତ ପ୍ରାକ୍ଟିକାଲ୍ କଥା କୁହନ୍ତି ଆଉ ବହୁତ ଡେଡିକେସନ୍ରେ ସେ କାମ କରନ୍ତି, କାମକୁ ବହୁତ ଏନ୍ଜୟ କରନ୍ତି ଆଉ ସବୁବେଳେ ତାଙ୍କ ପର୍ସନାଲ୍ ଲାଇଫ୍ ସହିତ ନିଜକୁ ସବୁବେଳେ ମାନେ ପ୍ରାକ୍ଟିକାଲ୍ ଲୋକ ଯେହେତୁ ନିଜକୁ ସକାଳୁ ମାନେ ସେମିତି କିଛି ତାଙ୍କର ମୁଁ ଆଟିଚ୍ୟୁଡ଼୍ ଦେଖିବା ପାଇଁ ପାଏନି, ନର୍ମାଲ୍ ଲୋକ ଭଳିଆ ବିହେଭ୍ କରନ୍ତି ଏବଂ ସକାଳୁ ସାଇକ୍ଲିଂ ଠାରୁ ଆରମ୍ଭ କରି ନିଜକୁ ସବୁବେଳେ ସୋବର, ମାନେ ନିଜ ଦୁନିଆରେ ଥାଆନ୍ତି, କାମକୁ ଭଲ ପାଆନ୍ତି, ଯେହେତୁ ପାଇଁ ସେ ହେଉଛନ୍ତି ସମସ୍ତ ଓଡ଼ିଶାବାସୀଙ୍କର ଆଇଡ଼ିଆଲ୍।
ମୁଁ ଯେତେ ମାନେ ପ୍ରାୟତଃ ଲୋକଙ୍କର ଯେତେବେଳେ ଇଣ୍ଟରଭ୍ୟୁ ନେଉଛି, କିଏ କହୁଛନ୍ତି ରଚନା ବାନାର୍ଜୀଙ୍କ ଭଳିଆ ହେବେ, କିଏ କହୁଛନ୍ତି ମୁନ୍ନା ଭାଇଙ୍କ ଭଳିଆ ହେବେ, ମାନେ ମୁଁ ବୁଝିପାରୁନି ମାନେ ଏମିତି କାହିଁକି, ଆପଣଙ୍କୁ କାହିଁକି ମୁନ୍ନା ଭାଇ ଖାସ୍ କରିକି ଭଲ ଲାଗନ୍ତି, ମାନେ ଅଭିନୟ ଲାଇନ୍ରେ ତାଙ୍କୁ କାହିଁକି? କାହିଁକିନା ମୁନ୍ନା ଭାଇଙ୍କୁ ତ ଆମେ ଯେତେବେଳେ ବି ଦେଖୁଛୁ ତାଙ୍କ ବୟସ କେବେ ବି କମୁନି, ସେ ସବୁବେଳେ ପାଇଁ ୟଙ୍ଗ।
ନିଶ୍ଚିତ ଭାବରେ ଯେହେତୁ ସେ ପ୍ରାକ୍ଟିକାଲ ଲୋକ, ବହୁତ ମାନେ ନିଜ କାମକୁ ବହୁତ ଭଲ ପାଆନ୍ତି, ତା ନିଶ୍ଚିତ ଭାବରେ ସେ ଆଇଡ଼ିଆଲ୍। ଯେବେ ବି ସୁଯୋଗ ମିଳିବ ତାଙ୍କ ସହିତ ବହୁତ ଖୁସି ହେବି। ତାଙ୍କର ବହୁତ ଗୁଡ଼ିଏ ଫିଲ୍ମ ଦେଖିକି ମାନେ ମୁଁ ଏ ଲାଇନକୁ ଆସିଥିଲି, କାରଣ ସେତେବେଳେ ମୁଁ ବି ତାଙ୍କ ଭିଡ଼ିଓ ସ୍ପେଶାଲ୍ କେତେଟା ନିଜ ମୋବାଇଲରେ ବି ରେକର୍ଡ଼ିଂ କରି ରଖିଛି, ମାନେ ସ୍ପେଶାଲ୍ ସିନ୍ ଗୁଡ଼ା କେତେଟା ଭଲ ଲାଗିଥିଲା ମୋତେ। ସରପଞ୍ଚ ବାବୁର ସିନେମାଟା, ଆହୁରି ଅନେକ ସିନେମା ତାଙ୍କର ପ୍ରାୟ।
ଡାଇଲଗ୍ କିଛି?
ଡାଇଲଗ୍ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରୁଛି, ଦୁଇ ଚାରି ଲାଇନ୍ ଯେତିକି ମନେ ପଡ଼ୁଛି ସରପଞ୍ଚ ବାବୁର ଗୋଟେ ଡାଇଲଗ୍ କହିବା ପାଇଁ ଚେଷ୍ଟା କରୁଛି। ସେ କହୁଛନ୍ତି, ମୁଁ ଚାହିଁଥିଲେ 5 ଟଙ୍କାର ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇ ମୁଁ ତୁମକୁ ନିଜର କରିପାରିଥାନ୍ତି, କିନ୍ତୁ ନା, ସେମିତି ଭୁଲ ମୁଁ କେବେ ବି କରିବି ନାହିଁ। ଭଗବାନ ବାବୁ, ଏଇ ନିଅନ୍ତୁ ଆପଣଙ୍କ ଝିଅକୁ। ଆପଣଙ୍କ ଝିଅ ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି। ନା ମୁଁ ତା ମଥାରେ ସିନ୍ଦୁର ପିନ୍ଧେଇଛି, ନା ମୁଁ ତା ହାତରେ ଶଙ୍ଖା ପିନ୍ଧେଇଛି। ଆପଣଙ୍କ ଝିଅ ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି। ପର୍ଟିକୁଲାରଲି ମୁଁ ତୁମ ଝିଅର ଗର୍ବ ଆଉ ତୁମର ଖର୍ବ ଭାଙ୍ଗିବା ପାଇଁ ଏ ନିଷ୍ପତ୍ତି ନେଇଛି। ଏମିତି ଗୋଟେ ଡାଇଲଗ୍ ଥିଲା।
ଯଦି ମୁନ୍ନା ଭାଇଙ୍କ ସହିତ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳେ, ତାଙ୍କର କେଉଁ ଆକ୍ଟିଂ ତାଙ୍କ ସହିତ କରିବା ପାଇଁ ଇଚ୍ଛା ଅଛି?
ସେ ତ ଯେହେତୁ ଭର୍ସଟାଇଲ୍, ସବୁଥିରେ ଫିଟ୍, କମ୍ଫର୍ଟେବୁଲ୍, ରୋମାଣ୍ଟିକ୍ ଅନ୍ଦାଜକୁ ମୁଁ ତାଙ୍କର ବହୁତ ପସନ୍ଦ କରେ, ବହୁତ ଲାଇକ୍ କରେ। ଆଉ ତାଙ୍କର ଆକ୍ଟିଂଟା ହେଉଛି ନ୍ୟାଚୁରାଲ୍। ସେ ସବୁବେଳେ ସିନ୍ରେ ଇନଭଲ୍ଭ ହେବା ପାଇଁ ନିଜକୁ ଚେଷ୍ଟା କରନ୍ତି। ଯାହା ବି ସୁଯୋଗ ମିଳିବ, ଯେବେ ବି ସୁଯୋଗ ମିଳିବ, କେତେ ଦୂର ମିଳୁଛି, କେତେ ଶୀଘ୍ର ମିଳୁଛି, ସେଇଟା ଦେଖିବାର ଅଛି। ଦେଖାଯାଏ, ସେମିତି ତ ନାହିଁ, କିନ୍ତୁ ଅଭିନୟରେ ସୁଯୋଗ ଯେତେ ଜଲ୍ଦି ମିଳିବ ଖୁସି ହେବି, ଯାହା ବି ମିଳିବ କରିବି।
କେବେ ଏମିତି ପର୍ସନାଲି କି କେଉଁଠି ଯାଇଛନ୍ତି, କେଉଁ ଇଭେଣ୍ଟ ଇଏରେ ମୁନ୍ନା ଭାଇଙ୍କି ଦେଖିଛନ୍ତି, ଆଉ ଦେଖିଲା ପରେ କ'ଣ ସବୁ କୁହନ୍ତି ନା କଥା ହେଇନାହାନ୍ତି ନା ଡର ଲାଗେ?
ମାନେ ମୁଁ ଡରେନି କାହାକୁ, ମୁଁ ମିଶିଯାଏ। ସେଇଟା ହେଉଛି ମାନେ ମୁଁ ମିଶିଯାଏ। ମୁଁ ଚାହେଁ ଯେ ଗୋଟେ କଳାକାର ସୁଟିଂ ପୂର୍ବରୁ ଯଦି ସେ ଲାଇନ୍ରେ ଜଡ଼ିତ ରହିଛି, ସମସ୍ତଙ୍କ ସହିତ ମିଶିବା ଦରକାର, କାରଣ ସିନ୍ରେ ଆର୍ଟିଷ୍ଟମାନଙ୍କର କୋଅପରେସନ୍ ରହିବା ଦ୍ୱାରା ସିନ୍ କମ୍ଫର୍ଟେବୁଲ୍ ହୁଏ। ତେଣୁ ମୁଁ ଥରେ ଦୁଇଥର କଥା ହେଇଛି। ଗୋଟେ ପ୍ରୋଗ୍ରାମରେ ଜି ସାର୍ଥକର ଦେଖା ହେଇଥିଲା, ସେଇଠି ଫଟୋଟେ ବି ଉଠେଇଥିଲି ଆଉ କଥା ହେଇଥିଲି ପଦେ ଦୁଇ ପଦ, ସେତିକି।
ଜ୍ୟୋତି, ସବୁବେଳେ ତମେ ରୋମାଣ୍ଟିକ୍ ହଉ, ସ୍ୟାଡ଼୍ ହଉ, ସବୁ ସେଇଥିରେ ଆମେ ଆପଣଙ୍କୁ ଦେଖିଛୁ। ଯେମିତିକି ପୋଲିସ ଅଫିସର ଇଏରେ ବି ଆମେ ଦେଖିଛୁ, ପୁରା ତାଗିଦ କରୁଥିଲେ, କିନ୍ତୁ ସବୁ ଇଏରେ ଆକ୍ଟିଂରେ ଆପଣ ଅଭିନୟରେ ପୁରା ଫିଟ୍ ହେଇଯାଆନ୍ତି। ଯେଉଁ ସେଇ ଯେଉଁ ଅଭିନୟ ଗୁଡ଼ିକ ଆପଣ କରନ୍ତି, କେବେ ଯେତେବେଳେ ମାନେ କେତେବେଳେ ଡାଇଲଗ୍ ଭୁଲି ଯାଆନ୍ତୁ କି କେତେବେଳେ କ'ଣ କେଉଁ କେଉଁ ସିଚୁଏସନ୍ ଥାଏ, ଯେମିତିକି ଆପଣଙ୍କ ବାପାଙ୍କ ସିଚୁଏସନ୍ଟି ହେଇଥିଲା, ବାପା ଚାଲି ଯାଇଥିଲେ ଏପଟେ, କିନ୍ତୁ ଆପଣ ସୁଟିଂ ସେଟ୍ରେ ଥିଲେ, ତ ସେଇ ଭିତରେ କେବେ ସୁଟିଂକୁ ନେଇକି କେବେ କୌଣସି ପ୍ରକାର ହଇରାଣ ହରକତ ଆପଣ ହେଇନାହାନ୍ତି? ଏମିତି କେବେ ହେଇନି ହଠାତ୍ କିନା ଥିବେ ଭୁଲି ଯାଇଛନ୍ତି ଡାଇଲଗ୍?
କଥାଟା କ'ଣ ହୁଏ, ଆମର ଲାଇନ୍ଟା ହେଉଛି ଏମିତି, ପ୍ରତ୍ୟେକ ଦିନ ଏକ୍ଜାମ୍ ଦେବା ପାଇଁ ପଡ଼େ। ଯେତେ ଭଲ ଆର୍ଟିଷ୍ଟ ହେଲେ, ଏବେ ବି ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର, ସେ ଏବେ ବି ଭାବନ୍ତି ଯେ ସମସ୍ତେ ଗଲା ପୂର୍ବରୁ ଆମ ପ୍ରଫେସନ୍ ସମସ୍ତେ କ୍ୟାମେରାକୁ ମୁଣ୍ଡିଆ ମାରନ୍ତି ଯେ ପ୍ରତ୍ୟେକ ସଟ୍, ପ୍ରତ୍ୟେକ ସିନ୍, ଡାଇଲଗ୍ ମୋର ମନେ ରହୁ, ତାହେଲେ ଯାଇକି ଆମକୁ ଗାଳି ପଡ଼ିବନି। ତେଣୁ ଆମେ ଯଦି ଜଣେ ରେକଗ୍ନାଇଜ୍ ହେଇଗଲା ପରେ ଯଦି ସିଏ ବି ଗୋଟେ ବଡ଼ ଆର୍ଟିଷ୍ଟ ହେଇ ଯଦି ଭୁଲ କରିବେ, ସେଠାରେ କହିବେ ଆମେ ବି ଭୁଲ କରିଦେଲେ। ତେଣୁ ଗୋଟେ କଳାକାର ମନ ଭିତରେ କ୍ୟାମେରା ଫେସ୍ କରିବାର ଗୋଟେ ଡର ଥାଏ। ଯେତେ ପୁରୁଣା ହେଲେ ବି ମୁଁ ଆଜି ପରଫର୍ମାନ୍ସଟା ଭଲ ଦେବି, ସବୁଦିନ ମୁଁ ମୁଡ଼୍ରେ ଯିବି। ଇମୋସନ୍ ସିନ୍ ଅଛି, ମୁଁ ମୁଡ଼୍ଟାକୁ ଇମୋସନ୍ରେ ରଖିବି। ଖୁସି ମୁଡ଼୍ରେ ଅଛି, ମୁଁ ବି ଏନ୍ଜୟ କରିବି। କିନ୍ତୁ ବେଳେବେଳେ କ'ଣ ହୁଏ, ଫ୍ୟାମିଲିରେ କିଛି ଏମିତି ଘଟଣା ଘଟିଥାଏ କି ବେଳେବେଳେ ମାଇଣ୍ଡ, ଆର୍ଟିଷ୍ଟର ମାଇଣ୍ଡଟା ସବୁବେଳେ ବାଲାନ୍ସ ରୁହେନି, ସେଥିପାଇଁ ସିନ୍ରେ ସେଇଟା ବାରି ହେଇ ପଡ଼େ। ଏବେ ବି ମୋ ସହିତ ହେଇଛି ଏଇଥିପାଇଁ ଯେ ସିନ୍ଦୁର ବିନ୍ଦୁ ସିରିଏଲ୍ ମୁଁ ଯେତିକି ବର୍ଷ କରିଛି, 3 ବର୍ଷ, ମୁଁ ବହୁତ ଏନ୍ଜୟ କରିକି କରିଛି ଆଉ ଦିଲ୍ ସେ, ମୋର କୌଣସି ପ୍ରେସରାଇଜ୍ ନଥିଲି। ସିନ୍ଦୁର ବିନ୍ଦୁ ପରେ ଟିକେ ମୁଁ ସିନ୍ରେ ଇନଭଲ୍ଭ ହେବା ପାଇଁ ସବୁବେଳେ ଚେଷ୍ଟା କରିଛି ଆଉ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଛି। କିନ୍ତୁ ହଁ, ଏମିତି ହୁଏ, ମୁଁ ତୁଳସୀ ସିରିଏଲ୍ କଲାବେଳେ କିଛି ଗୋଟେ ମୋ ସହିତ ଗୋଟେ ଧୋକା ହେଇଥିଲା।
କ'ଣ ଧୋକା ହେଇଥିଲା? ତୁଳସୀ ଧୋକା ଦେଇଥିଲେ ନା କିଏ ଧୋକା ଦେଇଥିଲେ? ହିରୋଇନ୍ ମାନେ ଧୋକା ଦେଇଥିଲେ?
ନାଇଁ, ହିରୋଇନ୍ ନୁହଁ, ସେମିତି ଗୋଟେ କିଛି ଘଟଣା ଘଟିଥିଲା ପର୍ସନାଲି, ଏବେ ସେଇଟା ରିଭିଲ୍ସ କରୁନି, ଯେଉଁଥିପାଇଁ ଟିକେ ମୁଡ୍ ଅଫ୍ ହେଇଯାଇଥିଲା ମୋର ପର୍ସନାଲି କ୍ଲୋଜ୍ ଲୋକ ଯିଏ ମୋତେ।
ବୁଝିପାରୁଛି ଯେ ସୁଟିଂ ସେଟ୍ରେ କିଛି ମାନେ ହିରୋଇନ୍ ମାନେ ଧୋକା ଦେଇ ଦେଇଥିଲେ ଆମ ହିରୋଙ୍କୁ, ଏଇଆ ତ? ହିରୋଇନ୍ ଧୋକା ଦେଇଥିଲେ ମାନେ ପ୍ରପୋଜ କରିଥିଲେ, ରିଜେକ୍ଟ?
ସୁଟିଂ ସେଟ୍ରେ ନୁହଁ, ସୁଟିଂ ବାହାରେ ସେମିତି କିଛି ପର୍ସନାଲି ଫିଲ୍ଡରେ ହେଇଥିଲା, ତାକୁ ମୁଁ ରିଭିଲ୍ସ କରୁନି, ସେଥିପାଇଁ ଟିକେ ମୁଡ଼୍ ଅଫ୍ ଥିଲା। କିନ୍ତୁ ଯେହେତୁ ଲମ୍ବା ଲମ୍ବା ଡାଇଲଗ୍ ବି ସେତେବେଳେ ଆସୁଥିଲା, 3 ପେଜ୍ର ଡାଇଲଗ୍ ବି ଥିଲା, ମୋତେ ସିନ୍ କରିବାର ଥିଲା, ମୁଁ ଟିକେ ମାଇଣ୍ଡଟାକୁ କନସେନ୍ଟ୍ରେଟ୍ କରିପାରୁନଥିଲି। ପ୍ରଥମେ ଦିନେ 2 ଦିନ ଗଲା ପରେ ଧୀରେ ଧୀରେ କମ୍ଫର୍ଟେବୁଲ୍ ହେଇଗଲି, ତାପରେ ସିରିଏଲକୁ ଏନ୍ଜୟ କଲି।
ଆଚ୍ଛା ଜ୍ୟୋତି, ଏଇ ଯେଉଁ ଲଭ୍ କଥା ତ କଥା ହେଲା, ଆଗକୁ ତ ଆପଣଙ୍କର ମ୍ୟାରେଜ୍ ମାନେ ଏଇ ବର୍ଷ ଭିତରେ ହେଇଯାଉଛି, ଯେମିତିକି ବହୁତ ଝିଅଙ୍କ ଦିଲ ଭାଙ୍ଗିବ, କିନ୍ତୁ ଲଭ୍ କେବେ କାହାକୁ ପ୍ରପୋଜ କରିଛନ୍ତି ଆଉ ରିଜେକ୍ଟର ସାମ୍ନା ଫେସ୍ କରିଛନ୍ତି?
ରିଜେକ୍ଟ ଥରେ ହେଇଛି, ଥରେ ହେଇଛି। ସେଇ ରିଜେକ୍ସନ୍ ସକାଶେ ମୁଁ ନିଜକୁ ପରିବର୍ତ୍ତନ କରିଦେଇଛି, ଏଇଟା ପର୍ସନାଲି ସିକ୍ରେଟ୍ ରହିଛି। ଆଉ ସେଇ ରିଜେକ୍ସନ୍ ହିଁ ଭାବୁଛି ମୋ ପାଇଁ ଗୋଟେ ବହୁତ ପଜିଟିଭ୍ ହେବ, ଯେଉଁମାନେ ବି ଭଲ ପାଉଛନ୍ତି। କାରଣ ମୁଁ ସେଥିପାଇଁ ଭଲ ପାଇବାରେ ଏତେ ସିରିୟସ୍ ହୁଏନି ଯେ ମୁଁ ଭାବୁଛି ଯେ ଫ୍ରେଣ୍ଡସିପ୍କୁ ବହୁତ ଭଲ ପାଏ, ବୁଝାମଣା ରହିବା ଦରକାର। ଭଲ ପାଇବାରେ ଆଗରୁ ଯେଉଁ ପ୍ରେମ ଶାଶ୍ୱତ ଚିରନ୍ତନ ଅମ୍ଳାନ ଥିଲା, ଏବେ ସେମିତି ନାହିଁ। ତେଣୁ ଭଲ ପାଆନ୍ତୁ, ଠିକ୍ ଅଛି, ଭଲ ପାଇବାକୁ ମୁଁ ସପୋର୍ଟ କରେ, କିନ୍ତୁ ମୁଁ ଚାହେଁ ଯେ ଯିଏ ଯାହାକୁ ଭଲ ପାଉଛି ଦିଲ୍ ସେ ଭଲ ପାଉ, ଏବଂ ସେଇଟା ସବୁଦିନ ପାଇଁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏମିତି ହେବା ଦରକାର ଯିଏ ନିଜ ସୁଖ ଦୁଃଖର ସାଥୀ, ନିଜ କ୍ୟାରିୟର ସାଥୀ ହେବା ଦରକାର। ଆମେ ବେଶୀ ସ୍ୱାର୍ଥ ପାଇଁ ଆଜିକାଲି ଯେଉଁ ମିଶୁଛନ୍ତି ସେଇଟା ନ ରହିବା ଦରକାର, କିନ୍ତୁ ସମସ୍ତେ ପଜିଟିଭଲି ରୁହନ୍ତୁ। ପଜିଟିଭ୍ ମାଇଣ୍ଡସେଟ୍ଟା ବଢ଼ିଲେ ଭଲ ପାଇବାଟା ସବୁବେଳେ ପାଇଁ ପଜିଟିଭ୍। ଆଉ ମୁଁ ଦେଖନ୍ତୁ, ଆପଣ ଯଦି ଗୋଟେ ଜିନିଷଟାକୁ ଫିଲ୍ କରିବେ, ଗୋଟେ ଝିଅକୁ ଫିଲ୍ କରିବେ, ଆପଣଙ୍କ ଦିଲରେ ସେଇଭଳିଆ ଫିଲିଙ୍ଗସ୍ ଆସିଲା, ଆପଣ ତାକୁ ପଜିଟିଭ୍ ୱେରେ ୟୁଟିଲାଇଜ୍ କଲେ, ସୋ ଆପଣଙ୍କର ସବୁକିଛି ପଜିଟିଭ୍ ହେବ ଆଉ ଆପଣ ପ୍ରେସରାଇଜ୍ ହେବେନି କି ସେ ନିଜ ଲାଇଫ୍ରେ ରହିଲେ ଆମେ ପ୍ରେସରାଇଜ୍ ହେବାନି। ଦେଖ, ଜଣେ ଜଣେ କୁହନ୍ତି, ଭାଇ ମୋର ଗାର୍ଲଫ୍ରେଣ୍ଡ ହେଲେ ରାତି 2ଟା ଯାଏ କଥା ହେବାକୁ ପଡ଼ିବ, ତାକୁ ନେଇ ବହୁତ ଟେନସନ୍, ତାକୁ ନେଇ ବହୁତ ଜାଗାରେ ବୁଲିବାକୁ ପଡ଼ିବ। ସେମିତି କିଛି ନଥାଏ। ଆମେ ମାଇଣ୍ଡ ସେଟ୍ ମିଶିଛି, ଭଲ ସାଙ୍ଗସାଥି, ଘରେ ଜଣେଇଲେ, ଦିଲ୍ ସେ ଭଲ କଲେ, ଆଉ ଯାହାକୁ ଦିଲ୍ ଦେଲେ ଦିଲ୍ ସେ ଦେଲେ ଏବଂ ତାକୁ ହିଁ ଜୀବନସାଥୀ କଲେ, ସେଇଟା ହିଁ ମୁଁ କହିବି।
ଆଚ୍ଛା, ମାନେ ଏମିତି ହେଇଛି କେବେ ରାତି 2ଟା ପର୍ଯ୍ୟନ୍ତ କାହା ସହିତ କଥା ହେଇଛ?
ନାଇଁ, ମୋ ସାଙ୍ଗସାଥି ସେମିତି କିଛି, ମୁଁ ଫ୍ରେଣ୍ଡସିପ୍ ଭଲ ପାଏ। ତେଣୁ ମୁଁ ଟିକେ ଯେହେତୁ ପ୍ରାକ୍ଟିକାଲ ଲୋକ, ରାତି ସକାଳୁ ପାଇଲେ ମୋ କାମ ଥାଏ, ମୁଁ ବେଶୀ ଟିକେ ମାନେ ଫୋନ୍ କଥାକୁ ଟିକେ ଆଭଏଡ଼ କରେ। କିନ୍ତୁ ହଁ, ସାଙ୍ଗସାଥି ମୁଁ ମିଶିଯାଏ, ଯେହେତୁ ସୁଟିଂ ଲାଇନ୍ରେ ଆମେ ରହିଛୁ, ଆମର ରାତି 2 କ'ଣ 4 କ'ଣ ଏମିତି ହେଇଛି, 4 ରାତି କଣ୍ଟିନ୍ୟୁଅସଲି ଅନିଦ୍ରା ହେଇକି ବି ଆମର ସକାଳୁ ମାନେ ରାତି ଅନିଦ୍ରା ରାତି ପାଇଯିବ, ସକାଳୁ ଯିବୁ ଶୋଇବୁ 2 ଘଣ୍ଟା।
ଝିଅ ପାଇଁ ରାତି ଅନିଦ୍ରା ହେଇଛନ୍ତି ନା ପୁଅ ପାଇଁ?
ନାଇଁ, ସେମିତି ଝିଅ ପାଇଁ ରାତି ଅନିଦ୍ରା ନାହିଁ, କିନ୍ତୁ ମୁଁ ଭାବେ ଯେ ମୋ ଲାଇଫ୍ରେ +3 ସମୟରେ, PG ସମୟରେ, ମୁଁ ଯଦି ସେ ସମୟରେ ମୋତେ ଯେଉଁ ମୋ କାଷ୍ଟର ଯିଏ ବି ମୋତେ ବି ପ୍ରପୋଜ୍ କରିଥିଲେ ବି ଚାହୁଁଥିଲେ କି ଭଲ ପାଉଥିଲେ, ଗୋଟେ ଝିଅଟେ ବି ଥିଲା, ସେ ମୋତେ ପିଲାବେଳୁ ବହୁତ ଭଲ ପାଉଥିଲା, ତେଣୁ ମୁଁ ତା ପ୍ରପୋଜାଲ୍ ରଖିନଥିଲି। ସେଇଟା ବି ଗୋଟେ କଷ୍ଟ ମନେ ରହିଛି, ସେ ଭାବୁଥିବ ଯେ ମୁଁ ବୋଧେ ତାକୁ କଷ୍ଟ ଦେଇ।
ଅଛନ୍ତି, ବାହା ହେଇଗଲେଣି ନା ଏବେ ବି ଅଛନ୍ତି?
ନାଇଁ, ଅଲରେଡ଼ି ମ୍ୟାରେଡ଼। ତେଣୁ କଥାଟା ହେଉଛି କ'ଣ, ତେଣୁ ସେଇ ସମୟରେ ଯଦି ମୋ ପାଠପଢ଼ା ସମୟରେ ଯଦି ପିଲା ମୁଁ କନଫର୍ମ କରିଥାନ୍ତି, ହୁଏତ ସେ ସମୟରେ ମୋର ମାଚୁରିଟି ହେଇନଥିଲା କି ମୁଁ ସିରିୟସ୍ ନଥିଲି ସେସବୁ ଜିନିଷ ପ୍ରତି, ସୋ that ମୋତେ ଆଉ ଆଜି ଖୋଜିବାକୁ ପଡ଼ିନଥାନ୍ତା।
ଆଗକୁ ସବୁ କ'ଣ ଆସିବାକୁ ଯାଉଛି ଆପଣଙ୍କର ପ୍ରୋଜେକ୍ଟ? ମ୍ୟୁଜିକ୍ ଭିଡ଼ିଓ ହଉ, ସିନେମା ହଉ, ସିରିଏଲ୍ ହଉ, କେଉଁଥିରେ ଦର୍ଶକମାନେ ଆପଣଙ୍କୁ ଦେଖିବାକୁ?
ନାଇଁ, ସିକ୍ରେଟ୍ ଜମା ନାହିଁ। ଆଲବମ୍ଟେ ଏବେ ସୁଟିଂ ଅଛି 5-7 ଦିନ ଭିତରେ, ଯାହାର ଡିରେକ୍ସନ୍ ଅଛନ୍ତି ବାବୁ ବାବୁ, ଏବଂ ସେଇଟା ଗୋଟେ ରୋମାଣ୍ଟିକ୍ ଆଲବମ୍, ଏବଂ ଖୁବ୍ ଶୀଘ୍ର ଗୋଟେ ଫିଲ୍ମଟେ ପାଇଁ କଥାବାର୍ତ୍ତା ହେଇଛି ବୋଧେ ମଣ୍ଟୁ ଭାଇ ସୁଭାଶିଷ ଶର୍ମା ତାଙ୍କର ସାଙ୍ଗ ଜାମେଶ ଶୁକ୍ଳାଙ୍କ ସହିତ କଥା ହେଇଛି, ଯେ ସ୍କ୍ରିପ୍ଟ ରାଇଟର ଆମ ଲାଇନ୍ର। ସିନେମା ନାଁ ହେଉଛି ଗୁଆକାତି। ପ୍ଲାନିଂ ବି ଆଉ କିଛି ଅଛି। ତେଣୁ ମୁଁ ଏବେ ଟିକେ ସିଲେକ୍ଟିଭ୍, ମାନେ ବହୁତ କମ୍, ଯେହେତୁ ପର୍ସନାଲ୍ ବହୁତ ଦିନ ଭିତରେ ଟିକେ ପର୍ସନାଲ୍ ଲାଇଫ୍କୁ ଟିକେ ଟାଇମ୍ ଦେଉଛି, ସକାଳୁ ୱାର୍କଆଉଟ୍ରେ ରହିଛି, ପ୍ଲାନିଂରେ ରହିଛି, ସେଥିପାଇଁ ମୁଁ ବେଶୀ ଟିକେ ଫୋକସ୍ କରୁନି। ଯାହା ସୁଯୋଗ ଆସିଛି, ଭଲ ସୁଯୋଗ ହେଲେ କରୁଛି। ସେମିତି ଯୋଜନା ଚାଲିଛି। ଗୋଟେ ସିରିଏଲ୍ ପାଇଁ ବି କଥା ହେଇଥିଲି, ସେମାନେ ବି ଫୋନ୍ କରିଥିଲେ, କିନ୍ତୁ ସେଇଭଳିଆ କିଛି ମାନେ ଟିକେ ଏଜେଡ଼ ଚରିତ୍ର ଲାଗିଲା। ତେଣୁ ମୁଁ ଭାବିଲି ଟିକେ ଆଉ ସମୟ ଗ୍ୟାପ୍ ନେଇ ନିଜକୁ ଟିକେ ପ୍ରିପେୟାର କରି, ସମୟ ଅଛି ସେ ଚରିତ୍ର କରିବା ପାଇଁ, ସେଥିପାଇଁ ଟିକେ ମନା କରିଛି।
ତାହେଲେ ଆଗକୁ ଯେମିତିକି ସିରିଏଲ୍ ବି ଯେମିତି ଏଜ୍ କାହିଁକି, ମାନେ ଆପଣ ତ ଏମିତି ହଟ୍ଟାକଟ୍ଟା ଅଛନ୍ତି, ହିରୋ ଭଳିଆ ଦେଖିବା ପାଇଁ, ଅଧିକ ଏଜ୍ର ଆକ୍ଟିଂ ଯେଉଁ ମିଳୁଛି, ମାନେ କ'ଣ ପାଇଁ ମିଳୁଛି? ମାନେ ଆଉ କିଛି ମାନେ ସେମାନେ ଏକ୍ସପେକ୍ଟ ଆପଣଙ୍କ ଠାରୁ କରୁଛନ୍ତି କି?
ନାଇଁ, ସେମିତି କିଛି ନାହିଁ। ହଠାତ୍ କିନି ଫୋନ୍ ଆସିଥିଲା ବୋଧେ, ହଜବେଣ୍ଡର ଗୋଟେ ଚରିତ୍ର ଥିଲା। ମୁଁ ସେତେବେଳେ ଚାହୁଁନଥିଲି, ତେଣୁ ମୁଁ ଟିକେ ପର୍ସନାଲ୍ ଲାଇଫ୍ରେ ବ୍ୟସ୍ତ ଥିଲି, କାମ କରୁଥିଲି। ଦେଖନ୍ତୁ, ଆମେ ନିଜେ ଦେଖନ୍ତୁ, ବୟସ ଏଜ୍ କଥା ନୁହଁ। ଆପଣ ଯେତେ ନିଜକୁ ପ୍ରିପେୟାର କରିବେ, ୱାର୍କଆଉଟ୍ କରିବେ, ଆପଣ ପତଳା ହେବେ, ଜିମ୍ ଯିବେ, ନିଜ ଲୁକ୍ ଗେଟଅପ୍ ହିସାବରେ ଏ ଲାଇନ୍ଟା ଗୋଟେ ଏମିତି ଲାଇନ୍ ହେଉଛି, ଗୋଟେ ଗ୍ଲାମର ଲାଇନ୍। ତେଣୁ ସବୁବେଳେ ଯାହାର ଗ୍ଲାମର ଅଛି, ସେତେ ଦିନ ଏପର୍ଯ୍ୟନ୍ତ ୟଙ୍ଗ ଦେଖାଯାଉଛୁ, ୟଙ୍ଗ ଚରିତ୍ର କର, ଯଦି ନାହିଁ ତାହେଲେ ଡାକ। ଏମିତି ହେଉଛି କଥା।
ଯେତେବେଳେ ଆପଣ ରୋମାଣ୍ଟିକ୍ ସିନ୍ ସବୁ ଦିଅନ୍ତି, ରୋମାଣ୍ଟିକ୍ ସିନ୍ କରନ୍ତି, କେଉଁ ହିରୋଇନ୍ ସହିତ ଏମିତି ପ୍ରେମ ହେଇଯାଏନି?
ନାଇଁ, ସେମିତି କିଛି ନାହିଁ। ଗୋଟେ ଆଲବମ୍ରେ ଗୋଟେ ସିନ୍ ଥିଲା ସେଇଭଳି, ତେଣୁ ସେସବୁକୁ ଆମେ କଳାକାରମାନେ ମାଇଣ୍ଡ କରନ୍ତିନି। ସେମିତି କିଛି ଆଜି ପର୍ଯ୍ୟନ୍ତ ହେଇନି। କିନ୍ତୁ ପ୍ରଥମେ ପ୍ରଥମେ ମୋତେ ଗାଳି ପଡ଼ିଥିଲା। ମୋର ପ୍ରଥମ ଆଲବମ୍, ମୋର ଯିଏ କୋ ଆର୍ଟିଷ୍ଟ ଥିଲେ ଇପ୍ସିତା ପଣ୍ଡା, ଗାଳି ପଡ଼ିଥିଲା ଯେ ମୁଁ ଜାଣିପାରୁନଥିଲି ପ୍ରଥମେ ଯେ ରୋମାଣ୍ଟିକ୍ ସିନ୍ କଲାବେଳକୁ ମୋତେ ଟିକେ ସେତେବେଳେ ମୁଁ ଭାବି ପାରୁନଥିଲି। ମୋତେ ଡିରେକ୍ଟର ଯେତେବେଳେ କହିଲେ, ଏ ପ୍ରଥମ ସିନ୍ରେ ମୋର ହିରୋଇନ୍ ସହିତ ମାନେ କାନ୍ଧରେ ହାତ ପକାଇ ଯିବାର ଗୋଟେ ସିନ୍ ଥିଲା, କ୍ୟାମେରା ଫ୍ରେମ୍ କ'ଣ ବୁଝିପାରୁନଥିଲି, ସେଥିପାଇଁ ତକଲିଫ ହେଉଥିଲା। ତାପରେ ହିରୋଇନ୍ ସହିତ କଥା ହେଇକି ଗଲାବେଳେ କେମିତି କ'ଣ କଥା ହେଇକି ଏକ୍ସପ୍ରେସନ୍ଟାକୁ ହୋଲ୍ଡ କରିବାକୁ ପଡ଼େ ଏବଂ କ'ଣ କଥା ହେଇକି ଯିବି, ସେଇଟା ବି ମାନେ ଲାଜ କରୁଥିଲି। ତେଣୁ ସେତେବେଳେ ମାନେ ମୁଁ ଏମିତି ବି ସ୍କୁଲ ଟାଇମ୍ରେ ବି ଝିଅଙ୍କୁ ଚାହେଁନି, ତଳକୁ ମୁହଁ ପୋତି ଚାଲେ। ମୋ ସାର୍ ମ୍ୟାଡ଼ାମ୍ ବି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି, ତୁ ଯେ କେମିତି ସୁଟିଂ ଲାଇନ୍ରେ ଯାଇକି କାମ କରୁଛୁ, ପୁଣି କୋ ଆର୍ଟିଷ୍ଟ ସହିତ ଅଭିନୟ କରୁଛୁ, ସେମାନଙ୍କ ଭାବନା ବାହାରେ। ତେଣୁ ମୁଁ ନିଜକୁ ଯେତେବେଳେ ଦେଖିଲି ଗାଳି ପଡ଼ୁଛି, ମୁଁ ଚେଞ୍ଜ କରିବା ପାଇଁ ଚେଷ୍ଟା କଲି, ଚେଞ୍ଜ କରୁଛି। ମୋତେ ଟିକେ କଷ୍ଟ ହେଇଛି ଅବଶ୍ୟ ସୁଟିଂ ଲାଇନ୍ରେ ନିଜକୁ ଚେଞ୍ଜ କରିବା ପାଇଁ, ଚେଷ୍ଟା କରୁଛି, ନିଶ୍ଚିନ୍ତ ଭାବରେ ହେବ।
ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଆନ୍ତୁ। ଆଚ୍ଛା, ଯେଉଁମାନେ ଏଇ ଲାଇନକୁ ନୂଆ କରିକି ଆସୁଛନ୍ତି, କେମିତି କ'ଣ ଏଠି ସର୍ଭାଇଭ୍ କରିବେ? କେମିତି କ'ଣ ମାନେ ତାଙ୍କର ଇଏଟା କେମିତି କ'ଣ ରହିବ? ତମେ ବି ଦିନେ ନୂଆ କରିକି ଇଣ୍ଡଷ୍ଟ୍ରିକୁ ଆସିଲ, ଆଜି ପର୍ଯ୍ୟନ୍ତ ବି ଭଲ ମାନେ ଯେମିତିକି ଉପରକୁ ଉପରକୁ ସିଡ଼ି ପାହାଚ ଉପରେ ପାହାଚ ଚଢ଼ି ଚାଲିଛ, ସେ ଆଲବମ୍ ହଉ, ଅଭିନୟ କଳା ଲାଇନରେ ଆପଣ ଅଛନ୍ତି, ତ ସେମିତି କିଏ ଅଛନ୍ତି ଯେଉଁମାନେ ଆସୁଛନ୍ତି ନ୍ୟୁ କମର, ଯେଉଁମାନେ ହଇରାଣ ବି ହେଉଛନ୍ତି, କେଉଁଠି ପଇସା ଦେଇକିରି କାମ କରୁଛନ୍ତି କି ଅନ୍ୟ ପ୍ରକାର ଫେସ୍ର ବି ସବୁ କରୁଛନ୍ତି, କମ୍ପ୍ରମାଇଜ୍ର ବି ଶିକାର ହେଉଛନ୍ତି, ତ ସେଇମାନଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଆଜି ଆପଣ ଯେଉଁ କଥାଟା କହିଲେ, ମୁଁ ବି ସେଇ ହିସାବରେ ବି ସଫଳତା ପାଇନି। ସବୁବେଳେ ଯଦି କଳାକାରଟା ଭାବିବ ମୁଁ ଆହୁରି ଶିଖିବି, ଏବେ ବି ଶିଖୁଛି। ଅଭିନୟ ଗୋଟେ ହେଉଛି ଖୋଲା ବହି, ପୋଥି ବହି। ଆପଣ ତାକୁ କ୍ୟାପଚର୍ କରିବା, ସିନିୟର ଆର୍ଟିଷ୍ଟ ହେଲେ ବି ସେମାନେ ପ୍ରତ୍ୟେକ ଦିନ ବି କେମିତି ଭିନ୍ନ ଭିନ୍ନ ଚରିତ୍ରରେ ନିଜକୁ ଇନଭଲ୍ଭ ହେଇ ଅଭିନୟ କରିବେ, ସେଇଟା ହେଉଛି ଗୋଟେ କଳା। ତେଣୁ ଆଜି ଯାଏ ସେଇଭଳିଆ ନିଜକୁ ପ୍ରୁଭ୍ କରିନି, ଚେଷ୍ଟା କରୁଛି ଇନଭଲ୍ଭ ହେଇ ଆଗକୁ ଆହୁରି ପ୍ରିପେୟାର ହେବା ପାଇଁ। ତେଣୁ ନୂଆ କଳାକାର ଯେଉଁମାନେ ଆସୁଛନ୍ତି, ସେମାନେ କହିବି, ସେମାନେ ଶସ୍ତା ପବ୍ଲିସିଟିକି ପସନ୍ଦ କରନ୍ତୁନି। ମାନେ ମୋ କହିବା କଥାଟା ହେଉଛି କି ଆମେ ଯେତେ ଜଲ୍ଦି ହଠାତ୍ କିନି ଗୋଟେ ଆଲବମ୍ରେ ହିରୋ ହେଇଗଲୁ, ଏବେ ତ ଏମିତି ଦେଖାହେଉଛି, ମାନେ ଦୁଇ ଚାରିଟା ଆଲବମ୍ କଲା ପରେ କଳାକାରମାନଙ୍କର ଛାତି ଚଉଡ଼ା ହେଇଯାଉଛି। ସେମାନେ ଜାଣନ୍ତିନି ଯେ ଲାଇନ୍ରେ ତିଷ୍ଠିବାଟା ବେଶୀ ଦିନ ମାନେ ସମ୍ଭବ ନୁହଁ, ବ୍ୟାକ୍ ଟୁ ବ୍ୟାକ୍ କାମ ପାଇବା କରିବା। ତେଣୁ ସମ୍ପର୍କ ଭଲ ରଖିବାକୁ ପଡ଼େ, ନିଜକୁ ପ୍ରୁଭ୍ କରିବାକୁ ପଡ଼େ, ନିଜକୁ ଗର୍ବ ଆଟିଚ୍ୟୁଡ଼ରୁ ଯେତେ ଦୂରେଇ ରଖିବା ସେତେ ଭଲ। ଏବେ ବି ଏମିତି ହେଇଗଲାଣି, ଏ ଯେଉଁ ମ୍ୟୁଜିକ୍ ଭିଡ଼ିଓର ଜମାନା, ସେମାନେ ହିରୋଇନ୍ ନେଲା ବେଳକୁ ସେମାନଙ୍କର ଭିଉଅର୍ସ ଫଲୋଅର୍ସ ନେଇକି ଦେଖାଯାଉଛି ହିରୋଇନ୍ ଫାଇନାଲ୍ କଲାବେଳକୁ। ସେଇଟା ବି ଗୋଟେ ମୋତେ ଲାଗୁଛି ୟୁଟ୍ୟୁବ୍ ମିଡ଼ିଆ ଆସିଗଲା ପରେ ସିରିଏଲ୍ ଆର୍ଟିଷ୍ଟ ସବୁବେଳ ପାଇଁ ସମାନ। ତେଣୁ ସେମାନେ ଆଜିକାଲି କ'ଣ ହେଉଛି, ଯେଉଁମାନେ ଆସୁଛନ୍ତି ସେମାନେ କହୁଛନ୍ତି ଆର୍ଟିଷ୍ଟ କଳାକାର, ସେମାନେ ସେଇଟା କ'ଣ ଗୋଟେ ଶସ୍ତା ହେଇଯିବ। କଳାକାର ସବୁବେଳେ ପାଇଁ ସମ୍ମାନସ୍ପଦ ଲୋକ, ସେ ଅଭିନୟକୁ ଭଲ ପାଏ, ଅଭିନୟର ଭୋକ ରହିବା ଦରକାର। ତେଣୁ ଆମେ ଚାରିଟି ପାଞ୍ଚଟି ଆଲବମ୍ କରି ଆମେ କହିବା ମୁଁ ଗୋଟେ ଆର୍ଟିଷ୍ଟ ହେଇଗଲୁ, ତେଣୁ ଆମେ ସିନିୟର ଆର୍ଟିଷ୍ଟଙ୍କୁ ସମ୍ମାନ ଦେବାନି। ଏବେ ବି ଏମିତି ହେଇଛି, ମୁଁ ଦେଖିଲି। ଗୋଟେ କଥା ରିଭିଲ୍ସ କରିବି କ୍ୟାମେରା ସାମ୍ନାରେ, ଯେଉଁମାନେ ଇନଷ୍ଟାରେ ତାଙ୍କୁ ଅପରଚୁନିଟି ମିଳୁଛି ଫଲୋଅର୍ସ ଦେଖି, ସେମାନେ ଯେତେବେଳେ ସିରିଏଲ୍ ଆର୍ଟିଷ୍ଟ ସହିତ କାମ କରୁଛନ୍ତି, ସେମାନେ ଭାବୁଛନ୍ତି ଆଟିଚ୍ୟୁଡ଼୍ ମେଣ୍ଟେନ୍ କରୁଛନ୍ତି, ସେମାନେ ଭାବୁଛନ୍ତି ଆମେ ହିରୋଇନ୍। କ'ଣ ହିରୋଇନ୍ କ'ଣ? ତୁମେ ଇନଷ୍ଟାରେ ଆସି କେତେଟା କ'ଣ ସିରିଏଲ୍ କଲ, କ'ଣ କଲ, ଡାଇଲଗ୍ କହିଲ, କ'ଣ କହିଲ ଜାଣିପାରୁନି, କିନ୍ତୁ ଆର୍ଟିଷ୍ଟ ତ କଳାକାରଙ୍କୁ, ସିନିୟର କଳାକାରଙ୍କୁ ସମ୍ମାନ ତ ଦିଅ। ସେଇଟା ବି ଦେଖିବା ପାଇଁ ମିଳୁନି, ଯେଉଁଥିପାଇଁ ବି ମୁଁ ବି ଏମିତି ଗୋଟେ ଦୁଇଟା ସେଟ୍ରେ ବି ଚିନ୍ତିତ ଥିଲି। ଆଉ ତେଣୁ ଟିକେ ଭଲ ଲାଗେନି ଏସବୁ ଜିନିଷ। ଆମେ ଯଦି ସିନିୟରକୁ ସମ୍ମାନ ନ ଦେବା, ନିଜେ କିଛି ନ ଶିଖିବା, ମୁଁ ଆକ୍ଚୁଆଲି ସବୁବେଳ ପାଇଁ ଅଭିନୟ ଶିଖିବା ପାଇଁ ଚେଷ୍ଟା କରୁଛି। ତ ଯେହେତୁ ବେଶୀ ଟ୍ରେଣ୍ଡ ଆର୍ଟିଷ୍ଟ ମୁଁ ନୁହଁ, ମୁଁ ଫ୍ରାଙ୍କଲି କହୁଛି, କିନ୍ତୁ ମୋର ପଜିଟିଭ୍ କଥାଟା ହେଉଛି ମୁଁ ଶିଖେ, ଗ୍ରୁମିଂ କରିବା ପାଇଁ ଚାହେଁ। ପିଲାବେଳୁ ଯୁଆଡ଼େ ଯାଉଥିଲି ଖାଲି ସୁଟିଂ ସେଟିଂ ମୋତେ ଦେଖାଯାଉଥିଲା। କଟକରେ ରହୁଥିଲି ସେତେବେଳେ, ସପୋଜ ସିନେମା ଗୋଟେ ସୁଟିଂ ଚାଲୁଥିଲା, ଯାହାର ଡିରେକ୍ଟର ଥିଲେ ଅଶୋକ ପତି ସାର୍ ଏବଂ କ୍ୟାମେରାମ୍ୟାନ୍ ଥିଲେ ରବୀନ୍ଦ୍ର ବେହେରା।
ତେଣୁ ଯୁଆଡ଼େ ଯାଉଥିଲି, ଗୋଟେ ସିନ୍ ବି ସୁଟିଂ ଚାଲିଥିଲା, ଲଭ୍ ମାଷ୍ଟର ବାବୁସାନ ଭାଇ ମାନେ ଛୋଟେଇ ଛୋଟେଇ ଯାଇକି ହିରୋଇନକୁ ପ୍ରପୋଜ୍ କରିବାର ଗୋଟେ ସିନ୍ ଥିଲା। ତେଣୁ ମୁଁ ଯୁଆଡ଼େ ଯାଉଥିଲି ହିଁ ସୁଟିଂ ସେଟ୍ ହିଁ ଦେଖୁଥିଲି। ବୋଧହୁଏ ନିଶ୍ଚିନ୍ତ ଭାବରେ ଭଗବାନ ମୋତେ ଏ ଲାଇନକୁ ଆସିବା ପାଇଁ ଚାହୁଁଥିଲେ କି ମୁଁ ଯାହା ଚାହୁଁଥିଲି ବି ନିଜେ ଏ ଲାଇନରେ ଆସିବି ବୋଲି ଭଗବାନଙ୍କର ଇଚ୍ଛା ଥିଲା କି ଘର ଲୋକଙ୍କର ଆଶୀର୍ବାଦ ଥିଲା। ସପୋର୍ଟ ନ କଲେ ବି ଆଶୀର୍ବାଦ ତ ରହିଛି ନିଶ୍ଚିନ୍ତ ଭାବରେ। ତେଣୁ ବଡ଼ ପୁଅ ହିସାବରେ ଘର ଲୋକଙ୍କ ସହିତ ମୁଁ ସବୁବେଳେ ପାଇଁ ରହିଛି। ଯେହେତୁ ମୁଁ ଭେରି ଫ୍ୟାମିଲିଆର, ଫ୍ୟାମିଲିକୁ ବହୁତ ଭଲ ପାଏ, ତେଣୁ ଚେଷ୍ଟା ଚାଲିଛି, ଦେଖାଯାଉ କ'ଣ ହେଉଛି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସିନ୍ଦୁର ବିନ୍ଦୁ ହଉ କି ତୁଳସୀ, ମୋ ଅଗଣାର ତୁଳସୀ ତୁ, ସେଥିରେ ବହୁତ ସାରା ଭଲ ପାଇବା ଦେଇଛନ୍ତି? କାହିଁକିନା ସିରିଏଲ୍ ଗୁଡ଼ିକ ଯେତେବେଳେ ଆସିଯାଏ ନା, ଚେୟାର ପକାଇ ବସି ପଡ଼ନ୍ତି ଦର୍ଶକମାନେ, ଗାଁ ଗହଳିର ଲୋକମାନେ ପ୍ରାୟତଃ ମାଉସା ମାଉସୀମାନେ ସମସ୍ତେ ଦେଖିବା ପାଇଁକି। ତ ସେଇମାନଙ୍କ ପାଇଁ କ'ଣ କହିବେ? ଏବେ ବି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣ ସିଢ଼ି ପରେ ସିଢ଼ି, ପାହାଚ ପରେ ପାହାଚ ଚଢ଼ି ଚାଲିଛନ୍ତି।
ନାଇଁ, ଆପଣ ଯେଉଁ ସିଢ଼ି ପରେ ସିଢ଼ି ପାହାଚ କଥା କହୁଛନ୍ତି, ମୁଁ ତାକୁ କେବେ ବି ମାଇଣ୍ଡରେ ରଖିନି। କାମଟା ହେଉଛି ମୋତେ ଯେଉଁ କାମରୁ ଡକରା ଆସେ, ସେ କାମକୁ ସମ୍ମାନ କରେ, କାମକୁ ଭଲ ପାଏ, ଅଭିନୟ କରିବା ପାଇଁ ଚେଷ୍ଟା କରେ। ମୁଁ ସେଇଟା ଆମେ ସବୁ ମାଇଣ୍ଡରେ ସେ କଥା ସବୁ ରଖୁନୁ। କିନ୍ତୁ ଏତିକି କହିବି, ଦର୍ଶକମାନେ କଳାକାରମାନଙ୍କୁ ସବୁବେଳେ ଭଲ ପାଆନ୍ତି। ଆଉ ମୋତେ ପର୍ଟିକୁଲାରଲି ସିନ୍ଦୁର ବିନ୍ଦୁ ପାଇଁ ଚିହ୍ନିଛନ୍ତି ଲୋକ। ଆହୁରି ଯେତିକି ବି ସିରିଏଲ୍ କରିଛି, ଲୋକ କିଛି ମାତ୍ରାରେ ଜାଣିଛନ୍ତି ଯେ ମୁଁ କଳାକାର ହିସାବରେ ରେଗୁଲାର କାମ କରୁଛି କି ଷ୍ଟ୍ରଗଲ୍ କରୁଛି, ଚେଷ୍ଟା କରୁଛି। କାରଣ ଗୋଟେ କଳାକାରଟେ ଜୀବନ ସାରା ନେକ୍ସଟ ପ୍ରୋଜେକ୍ଟ ପାଇବା ପାଇଁ ସଂଘର୍ଷ କରେ। ସେମିତି ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ନିଜେ ସର୍ଭାଇଭ୍ କରିବା ପାଇଁ ସଂଘର୍ଷ କରନ୍ତି। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେମିତି ଆପଣ ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ସବୁ କଳାକାରମାନଙ୍କୁ ଭଲ ପାଆନ୍ତୁ। ପର୍ଟିକୁଲାରଲି ଓଡ଼ିଆ ମୁଭି ଦେଖନ୍ତୁ ଏବଂ ଓଡ଼ିଆ ସିନେମାକୁ ଦେଖନ୍ତୁ, କାରଣ ଏବେ ବହୁତ ଭଲ କାମ ହେଉଛି। ବାପା ମଧ୍ୟ ଏବେ ଗୋଟେ ସିନେମା ଆସିଛି। ଦମନ ଆସିଲା ପରେ ଓଡ଼ିଆ ସିନେମାର ଗୋଟେ ପରିବର୍ତ୍ତନ ଧାରା ସୃଷ୍ଟି ହେଇଛି। ଆପଣ କଳାକାରମାନଙ୍କୁ ଭଲ ପାଇଲେ ଆମେ ଆଗେଇବୁ। କାରଣ ଆପଣ ଆଗରୁ ଯେଉଁ ସମୟ ଥିଲା, ଗୋଟେ ଜେନେରେସନ୍ ଯେଉଁ ଷ୍ଟୋରି ଥିଲା, ଗୋଟେ ଫ୍ୟାମିଲିଆର ଷ୍ଟୋରି ଥିଲା, ପାରିବାରିକ ଷ୍ଟୋରି ଥିଲା, ଆପଣ ଭଲ ପାଇବା ଦେଇଥିଲେ। ଦମନ ଏବଂ ପ୍ରତୀକ୍ଷା ଆସିଲା ପରେ ଆପଣ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି। ପୁଣି ଥରେ ଆପଣ ହଲ୍ ଓରିଏଣ୍ଟେଡ଼ ହେଇଛନ୍ତି। ତେଣୁ ଆପଣ ହଲ୍ ମୁଭିକି ବହୁତ ଭଲ ପାଆନ୍ତୁ, କାରଣ ଆପଣ ଜାଣିପାରୁଥିବେ କେଉଁଟା ହଲ୍ ମୁଭି କ'ଣ। ତେଣୁ ମୁଁ ଏଇଟା ଇନଡାଇରେକ୍ଟଲି ପଞ୍ଚ ଦେଲି। ତେଣୁ ସବୁବେଳେ ହଲ୍ ମୁଭିକୁ ଭଲ ପାଆନ୍ତୁ ଏବଂ ପ୍ରତ୍ୟେକ ମେକର୍ସ ସମସ୍ତେ ଭାବନ୍ତୁ ଯେ ମୁଁ ଗୋଟେ ସିନେମା କରୁଛି ମାନେ ହଲ୍ ମୁଭି ପାଇଁ କରୁଛି ଆଉ ଲୋକଙ୍କୁ ହଲ୍କୁ ଟାଣି ଆଣିବା ପାଇଁ ମୁଭି କରୁଛି। ଆମର ବହୁତ କଳାକାରମାନେ, ଦିବଙ୍ଗତ ଅଭିନେତା, ସେମାନେ ତ ଆଜି ଆମ ସହିତ ଗହଣ ନାହାନ୍ତି, ଯେଉଁଟା ଆମ ପାଇଁ ଗୋଟେ ବହୁତ ଦୁଃଖଦାୟକ ଘଟଣା। ତେଣୁ ନୂଆ ଜେନେରେସନ୍ ଯେଉଁମାନେ ବି କଳାକାର ଅଛନ୍ତି, ସେମାନଙ୍କୁ ପ୍ରେରଣା ଦେଲେ, ଆପଣ ଭଲ ପାଇଲେ ନିଶ୍ଚିନ୍ତ କଳାକାରମାନେ ଆଗକୁ ଯିବେ। ସେତିକି କହିବି, ଏମିତି ସବୁ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ବହୁମୂଲ୍ୟ ସମୟ ବାହାର କରିକି ଆମକୁ ୱେଟ୍ ବି କରିଥିଲେ, କଥାବାର୍ତ୍ତା ହେଲେ ବହୁତ ଭଲ ଲାଗିଲା। ନିଜ ଜୀବନ ବିଷୟରେ ବି ଆପଣ କହିଲେ, ଦର୍ଶକମାନଙ୍କ ସହିତ ଆମେ ସେୟାର ବି କଲେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।